ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁର୍ଗା ମାଧବ। ଆଜି ଚନ୍ଦ୍ରଗ୍ରହଣ, ଏହାକୁ ନେଇ ମତ ଓ ମତାନ୍ତର କଣ ରହିଛି, ଏହା ପଛର ପ୍ରକୃତ କାରଣ, ତାକୁ ନେଇ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ବିଜ୍ଞାନ ବନାମ ବିଶ୍ୱାସ। ଦର୍ଶକ ବନ୍ଧୁ, ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟ୍ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହୋଇ 11ଟା 42ରେ ମଧ୍ୟ ଏବଂ ରାତି 12ଟା 23ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ ହେବ। ରାତି 1ଟା 27 ମିନିଟ୍ରେ ଗ୍ରହଣ ସର୍ବମୁଖ୍ୟ ହେବ। ଏଣୁ ଚନ୍ଦ୍ରଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଆଜି ମଧ୍ୟାହ୍ନ 12ଟା 57 ମିନିଟ୍ ଠାରୁ ପାକତ୍ୟାଗ ସହ ଅନ୍ନ ଭୋଜନ ଓ ଦେବନୀତି ନିଷେଧ କରାଯାଇଛି। ରାତି 1ଟା 27 ମିନିଟ୍ ମଧ୍ୟରେ କୌଣସି ପ୍ରକାର ଅନ୍ନ ଭୋଜନ କରାଯିବନି ବୋଲି ପଞ୍ଜିକାର ଗଣନାକାର ପରାମର୍ଶ ଦେଇଛନ୍ତି। କିନ୍ତୁ ବାଳକ, ବୃଦ୍ଧ, ରୋଗୀଙ୍କ ପକ୍ଷେ ଏହା ଲାଗୁ ହେବ ନାହିଁ। ବ୍ରାହ୍ମ ମୁହୂର୍ତ୍ତ ରାତି 4ଟା ପରେ ସ୍ନାନାଦି ସାରି ଦେବପୂଜା କରାଯିବ। ସୂର୍ଯ୍ୟୋଦୟ ପରେ ଦେବପୂଜା ଏବଂ ପାକକର୍ମ ସାରି ଅନ୍ନ ଆଦି ଭୋଜନ କରାଯିବ। ଆଜି ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ହେବ। ଚନ୍ଦ୍ରଗ୍ରହଣକୁ ମହାକାଶ ବିଜ୍ଞାନ କ୍ଷେତ୍ରରେ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଏହା ଭାରତରେ ସବୁଠି ଦୃଶ୍ୟମାନ ହେବ। ଚନ୍ଦ୍ରର ବର୍ଣ୍ଣ ଲାଲ ହୋଇଯିବ, ଯାହାକୁ ବ୍ଲଡ ମୁନ୍ ବୋଲି କୁହାଯିବ। ଅନେକ ବର୍ଷର ବ୍ୟବଧାନରେ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ଦୀର୍ଘ 3.5 ଘଣ୍ଟା ଧରି ଜାରି ରହିବ ଇଏ ଛାଇ ଆଲୁଅର ଖେଳ। ତେବେ ଗ୍ରହଣ ବିଜ୍ଞାନ ବନାମ ବିଶ୍ୱାସ, ଆକୁ ନେଇ ଆଜିର ଆଲୋଚନା। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଛନ୍ତି ଆଜି ଗ୍ରହଣ ଲାଗିବ, ଯାହା କୁହାଯାଉଛି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ ହେବ ଏବଂ ମୁଖ୍ୟ ହେବ। 3 ଘଣ୍ଟା 30 ମିନିଟ୍ ପରେ 1ଟା 27 ମିନିଟ୍ ସମୟରେ 3 ଘଣ୍ଟା 30 ମିନିଟ୍ ଧରି ଇଏ ଛାଇ ଆଲୁଅର ଖେଳ ଜାରି ରହିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି ଦିବାକର ମିଶ୍ର ଜ୍ୟୋତିର୍ବିଦ, ଭବାନୀଶଙ୍କର ମହାପାତ୍ର ଜ୍ୟୋତିର୍ବିଦ, ଦେବେନ୍ଦ୍ର ସୁତାର ହେତୁବାଦୀ ରହୁଛନ୍ତି ଏବଂ ମନୋଜ ଲେଙ୍କା ଜ୍ୟୋତିର୍ବିଦ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦିବାକର ମିଶ୍ର ଜ୍ୟୋତିର୍ବିଦ ଯିଏ ରହିଛନ୍ତି ତାଙ୍କ ପାଖରୁ ଜାଣିବାକୁ ଚାହିଁବି, ଆପଣ ଆଜି ସମସ୍ତେ ଜାଣିଛନ୍ତି ଯେ ଆଜି ଚନ୍ଦ୍ରଗ୍ରହଣ ଏବଂ ଏଥିପାଇଁ ଯଦି ଆମେ କହିପାରିବା ଯେ 12ଟା ପରେ ଆରମ୍ଭ ହୋଇଛି, ଯେଉଁଟା ମାନେ ନୀତି ନିୟମ ଯାହା ରହିଛି ତାକୁ ବାରଣ କରାଯାଇଛି। କିନ୍ତୁ ପ୍ରକୃତରେ ସମସ୍ତେ ଜାଣିଲେ ବି ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବି ପ୍ରକୃତରେ କ'ଣ ରହିଛି, ଆଉ ଟିକେ ବ୍ୟାଖ୍ୟା କରିକି ଆପଣ ଜଣାଇଦେବେ ଦର୍ଶକମାନଙ୍କୁ।
ଦେଖନ୍ତୁ, ଆମର ଧର୍ମୀୟ ଶାସ୍ତ୍ର ଏବଂ ଋଷିମୁନିମାନଙ୍କର ଯେଉଁ ପରାମର୍ଶ ରହିଛି, ଯେଉଁ ଶାସ୍ତ୍ରରେ ବର୍ଣ୍ଣନା ରହିଛି ବହୁ ଯୁଗରୁ ଯେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଆଦି କ୍ଷେତ୍ରରେ ଯାହା ସାଧାରଣତଃ ଇଭିନ୍ ଏପରିକି ବୈଜ୍ଞାନିକ ମଧ୍ୟ କହିଛନ୍ତି, ବୈଜ୍ଞାନିକ ନାଁ କହିଦେଉଛି ଟରେନ୍ସଟନ୍ ବୈଜ୍ଞାନିକ ଯିଏ କହିଛନ୍ତି ଯେ ଗ୍ରହଣ ସମୟରେ ଖାଦ୍ୟରେ ଯେଉଁ ପ୍ରକାର ମାନେ ଆପଣ ଖାଇଲେ ଆପଣଙ୍କର ଅପଚ ଅର୍ଥାତ୍ ପାଚନ କ୍ରିୟାରେ ଖରାପ ଆସିଥାଏ, ଯାହାଫଳରେ କି ଆମେ ଖାଦ୍ୟ ନିଷେଧ କରିଥାଉ କେତେ ମିନିଟ୍ ପୂର୍ବରୁ, କେତେ ଘଣ୍ଟା ପୂର୍ବରୁ, ଯେ ଗ୍ରହଣ ସମୟରେ 9 ଘଣ୍ଟା ପୂର୍ବରୁ ଏବଂ ପରାଗ ସମୟରେ 12 ଘଣ୍ଟା ପୂର୍ବରୁ, ଏ ଶାସ୍ତ୍ରୀୟ ମତ ରହିଛି। ତେଣୁ ଏ ଯେଉଁ ଗ୍ରହଣ, ପୂର୍ଣ୍ଣ ଗ୍ରହଣ ବା ଖଗ୍ରାସ ରାହୁ ଗ୍ରସ୍ତ ଚନ୍ଦ୍ରଗ୍ରହଣ ଆଜି ଯେଉଁ ଲାଗିଛି, ତେଣୁ ଆଜି 9ଟା 57 ମିନିଟ୍ରେ ଯେତେବେଳେ ଓଡ଼ିଶାରେ ସ୍ପର୍ଶ କରିବ ଏବଂ ପୁରୀର ଟାଇମ୍ ଅନୁଯାୟୀ ଯାହା ଆମର ନିର୍ଣ୍ଣୟ କରାଯାଇଛି ତାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 12ଟା 57 ମିନିଟ୍ ପୂର୍ବରୁ ଆମର ପାକତ୍ୟାଗ, ଯେଉଁମାନେ ହିନ୍ଦୁ ସନାତନ ଧର୍ମୀମାନେ ଅଛନ୍ତି, ଯେଉଁମାନେ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଛନ୍ତି ଏବଂ ଧର୍ମ ସହିତ ବିଜ୍ଞାନକୁ ମଧ୍ୟ ଯେଉଁମାନେ ବିଶ୍ୱାସ କରିଛନ୍ତି, ସମସ୍ତେ ପ୍ରାୟ ଆଜି ରାତି ଦିନ 12ଟା 57 ମିନିଟ୍ ପୂର୍ବରୁ ପାକତ୍ୟାଗ କରିବେ, ଅର୍ଥାତ୍ ଅନ୍ନ ଖାଇବେ ନାହିଁ। ଏବଂ କେଉଁମାନେ ଖାଇବେ ତାର ମଧ୍ୟ କରାଯାଇଛି, ସିଗ୍ନିଫିକେସନ୍ କରାଯାଇଛି, କିଏ ନା ରୋଗୀମାନେ, ବୃଦ୍ଧମାନେ ଏବଂ ଗର୍ଭିଣୀ ସ୍ତ୍ରୀମାନେ, ଯେଉଁମାନେ ୱିକ୍ ଅଛନ୍ତି ଖାଇବେ। ତାର କାରଣ ହେଉଛି, କାରଣ ଆମର ଜ୍ୟୋତିଷ ଶାସ୍ତ୍ରରେ ଯାହା ଅଛି ତାହା ବିଜ୍ଞାନରେ ମଧ୍ୟ ଅଛି। ଗୋଟିଏ କଥା ମନେ ରଖାଥାନ୍ତୁ, ବୈଜ୍ଞାନିକ ଯିଏକି ଜାପାନର ଜଣେ ବୈଜ୍ଞାନିକ, ତାଙ୍କ ନାଁ କହୁଛି ଓସୋନୋରି ଓସୁମି, ଯିଏକି ସେଲ୍ ବାୟୋଲୋଜିଷ୍ଟ ଥିଲେ, 2016 ମସିହାରେ ସେ ନୋବେଲ ପ୍ରାଇଜ୍ ପାଇଛନ୍ତି ଏବଂ କାହା ଉପରେ ରିସର୍ଚ୍ଚ କରିଛନ୍ତି ନା ସେଲ୍ ଉପରେ, ଅର୍ଥାତ୍ ତାକୁ କହନ୍ତି ଅଟୋଫାଗି। ଅଟୋଫାଗି ଗୋଟେ ଶବ୍ଦ, ଅଟୋ ମାନେ ହେଉଛି ସେଲ୍ଫ, ଫାଗି ମାନେ ହେଉଛି ଇଟିଂ, ସେଲ୍ଫ ଇଟିଂ, ଅର୍ଥାତ୍ ଉପବାସ କରିବା ଦ୍ୱାରା, ବ୍ୟାୟାମ କରିବା ଦ୍ୱାରା ଆମ ବଡି, ଆମ ଶରୀର ଭିତରେ ଟୋଟାଲି ଯଦି ଦେଖାଯାଏ ସେଲ୍ ଆକଳନ କରାଯାଇଛି 37.2 ଟ୍ରିଲିୟନ୍ ସେଲ୍ ରହିଛି, ଯେଉଁଥି RBC, WBC, neuro ଇଏର ବିଭିନ୍ନ ସେଲ୍ ରହିଛି।
ତେଣୁ ତାର ବୈଜ୍ଞାନିକମାନେ ପରିକଳ୍ପନା କରି ଅଟୋଫାଗି ଉପରେ ସେ ରିସର୍ଚ୍ଚ କରିଥିଲେ ଏବଂ ସେ କହିଛନ୍ତି ଉପବାସ କରିବା ଦ୍ୱାରା ସେଲ୍ରେ ଯେଉଁ ବ୍ୟାକ୍ଟେରିଆ ଆଣ୍ଡ ଭାଇରସ୍ ମାନଙ୍କର ଡ୍ୟାମେଜ୍ ହୁଏ, ସେ ଡ୍ୟାମେଜ୍ ଭାଇରସକୁ ତାକୁ ସେମାନେ ପୁଣି ରିବିଲ୍ଟ ହେଇଯାଏ ଏବଂ ରିସାଇକ୍ଲିଂ ହୁଏ।
ମିଶ୍ର, ମୁଁ ଫେରିବି ଆପଣଙ୍କ ପାଖକୁ। ଭବାନୀ ଶଙ୍କର ମହାପାତ୍ର ମଧ୍ୟ ରହିଛନ୍ତି ଆମ ସହିତ। ଭବାନୀ ଶଙ୍କର ମହାପାତ୍ର, ଜାଣିବାକୁ ଚାହିଁ ପ୍ରକୃତରେ ମାନବ ଜୀବନ ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ କେମିତି ପଡ଼ିଥାଏ?
ନିଶ୍ଚୟ, ଯେତେବେଳେ ଆମେ ଦେଖିବା ତାହେଲେ ଶରୀର ତତ୍ତ୍ୱ ଉପରେ, ମାନବ ଜୀବନ ଉପରେ ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ପ୍ରଭାବ ରହିଅଛି। କେବଳ ଆମେ ଚନ୍ଦ୍ରଙ୍କର ପ୍ରଭାବ କହିବାନି, ନବଗ୍ରହଙ୍କର ପ୍ରଭାବ ରହିଛି। ତେବେ ଚନ୍ଦ୍ରଙ୍କର ଯେଉଁ ଆମେ ମ୍ୟାଗ୍ନେଟିକ୍ ଯେଉଁ ବଳୟ ରହୁଛି ବା ଚନ୍ଦ୍ରଙ୍କର ଯେଉଁ ଆକର୍ଷଣ ବଳୟ ରହୁଛି, ତାକୁ ଆମେ କହୁଛୁ ଲୁନାର ମ୍ୟାଗ୍ନେଟିକ୍। ଆପଣଙ୍କର ଶରୀର ତତ୍ତ୍ୱ ଉପରେ ଆପଣ ଦେଖିବେ, ଆମର ବଡି ହେଉଛି 70 ଭାଗ ଜଳ ବୋଲି ସାଇନ୍ସ କହୁଛି। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଚନ୍ଦ୍ରଗ୍ରହଣ ହେଉଛି, ସେହି ସମୟରେ ଦେଖିବେ ଆପଣ ପୂର୍ଣ୍ଣମୀ ଗୁଡ଼ିକ ଦେଖନ୍ତୁ, ପୂର୍ଣ୍ଣମୀ ସମୟରେ ଆପଣଙ୍କର ସମୁଦ୍ରର ଜୁଆର ବଢ଼ିଯାଏ, ସମୁଦ୍ର ଅଧିକ ଆଗକୁ ମାଡ଼ି ଆସେ ଏବଂ ଆପଣଙ୍କର ଚନ୍ଦ୍ରଙ୍କର ଯେଉଁ ଲୁନାର ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁ ରହିଛି, ତାର ବଳୟ ଦ୍ୱାରା, ତାର ଯେଉଁ ଆକର୍ଷଣ ଶକ୍ତି ଦ୍ୱାରା ଚନ୍ଦ୍ରର ଆପଣଙ୍କର ସମୁଦ୍ରର ଢେଉର ଉଚ୍ଚତା ବଢ଼ିଯାଏ, ପାଖାପାଖି 3 ମିଟର, 2 ମିଟର ଏଭଳି ଉଚ୍ଚତା ବଢ଼ିଯାଏ। ତେଣୁ ଯେତେବେଳେ ପୃଥିବୀ ଉପରେ ପଡ଼ୁଛି ଏବଂ ଆମ ଶରୀର 70% ଆମେ କହିବା ସେଥିରେ ୱାଟର କମ୍ପୋଜିଟ୍ ଅଛି, ତ ସେଇ ହିସାବରେ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ଶରୀର ତତ୍ତ୍ୱ ଉପରେ ପ୍ରଭାବ ପଡ଼ୁଛି। ଏବଂ ଚନ୍ଦ୍ରମାକୁ କୁହାଯାଏ, ବେଦରେ ପୁରୁଷ ସୂକ୍ତରେ ମଧ୍ୟ କୁହାଯାଇଛି, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟମ ଜାୟତ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଚନ୍ଦ୍ର ମନକୁ ପ୍ରତିନିଧିତ୍ୱ କରିଥାନ୍ତି। ତେଣୁ ମାନସିକ ଚେତନା, ମାନସିକ ସ୍ଥିତି, ମନକୁ ସନ୍ତୁଳିତ କରିଥାନ୍ତି ଚନ୍ଦ୍ରମା। ଏବଂ ମନର ମୂଳ ଏ ଜଗତ, ମନକୁ ଚାହିଁକିରି ସବୁକିଛି। ଏବଂ ଯଦି ଆମେ ଦେଖିବା, ଆପଣ ଦେଖନ୍ତୁ ଯେଉଁମାନେ ମାନସିକ ରୋଗୀ, ଆପଣ ଦେଖନ୍ତୁ ଠିକ୍ ତାଙ୍କର ପୂର୍ଣ୍ଣମୀ ସମୟରେ, ଅମାବାସ୍ୟା ସମୟରେ ତାଙ୍କର ମୁଡ୍ ସୁଇଙ୍ଗ ବହୁତ ହୁଏ। ଯେଉଁମାନେ ଡକ୍ଟର ଅଛନ୍ତି, ଯେଉଁମାନେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ସେ କହନ୍ତି ଯେ ଆପଣ ପୂର୍ଣ୍ଣମୀ ସମୟରେ ଟିକେ ଜଗିବେ, ଯେଉଁମାନେ ମାନସିକ ରୋଗୀ ଅଛନ୍ତି, ବା ଅମାବାସ୍ୟା ସମୟରେ ଜଗିବେ। କାହିଁକି ନା ଚନ୍ଦ୍ରଙ୍କର ଯେଉଁ ପ୍ରଭାବ ଦ୍ୱାରା, ତାଙ୍କର ଯେଉଁ ଲୁନାର ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା ସେ ଅଧିକ ପ୍ରଭାବିତ ହୋଇଥାନ୍ତି। ଏବଂ ଆମେ ଯେଉଁ ଆଜି ଯେଉଁ ଆଲୋଚନା
ନିଶ୍ଚିତ ଭାବରେ ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାପାତ୍ର। ବର୍ତ୍ତମାନ ସମୟରେ ମନୋଜ ଲେଙ୍କା ଆମ ସହିତ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଛି ଯେ ସୂତକ କାଳ ଆରମ୍ଭ ହୋଇଯାଇଛି 12ଟା 57 ମିନିଟ୍ ସମୟରୁ, ଆପଣ ତାପରେ ଖାଇଛନ୍ତି ନା ତାପରେ ଖାଇନାହାନ୍ତି, ପୁରା ନିୟମ ପାଳନ କରିଛନ୍ତି?
ନାଇଁ, ମୁଁ 12ଟାରେ ଖାଇଥିଲି।
ଆଚ୍ଛା,
12ଟା ପରେ ଆଉ ଖାଇନି।
12ଟା। ସୂତକ କାଳ ପ୍ରକୃତରେ କାହିଁକି? କାରଣ ଯେତେବେଳେ ସ୍ପର୍ଶ ହେବ ଗ୍ରହଣ, ତାର 9 ଘଣ୍ଟା ପୂର୍ବରୁ କୁହାଯାଇଛି ସୂତକ କାଳ। ଇଏ ସୂତକ କାଳ କାହିଁକି ଆଉ ଲୋକମାନେ ମାନିବା କ'ଣ ପାଇଁ ଜରୁରୀ?
ଦେଖନ୍ତୁ, ମୋର ବନ୍ଧୁ ଭବାନୀ ବାବୁ ସେଇ କଥାଟା ହିଁ ସିଧାସଳଖ ଉପସ୍ଥାପନ କରୁଥିଲେ। ଏହା ହେଉଛି ରେଡ଼ିଏସନ୍ର ଖେଳ, ଯାହା ଆମ ମେଟାବଲିଜିମ୍ ଆଉ ଆମ ମନ ଉପରେ, ମାନସିକ ସ୍ଥିତି ଉପରେ ତାର ପ୍ରଭାବ ପଡ଼ିଥାଏ। ଅନେକ ସମୟ ସୁପ୍ରଭାବ ପଡ଼ିଥାଏ, ଅନେକ ସମୟ କୁପ୍ରଭାବ ମଧ୍ୟ ପଡ଼ିଥାଏ। ଏବଂ ଯଦି ବିଚାରକୁ ନେବା, ଏଇ ଯେଉଁ ଆଜି ଗ୍ରହଣ ବିଷୟରେ ଆମେ ଆଲୋଚନା କରୁଛେ, ପର୍ଯ୍ୟାଲୋଚନା କରୁଛେ, ଏହା କାହିଁ କେଉଁ ଆବାହନ କାଳରୁ, ଯାହା ଆମର ଅଥର୍ବ ବେଦ ହେଉ ଏବଂ ଭାଗବତ ମଧ୍ୟ, ଏ ଦୁଇଟି ଯାକ ଜାଗାରେ ଏ ବିଷୟରେ ସ୍ପଷ୍ଟ ଭାବରେ ବିବେଚନା କରାହେଇଛି। ଆଜି ମଧ୍ୟ ଭାଗବତଙ୍କର ଜନ୍ମ। ଏ ବିଷୟରେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏବଂ ଗରୁଡ଼ ପୁରାଣରେ ମଧ୍ୟ ଆର ସମ୍ୟକ ଧାରଣା ଦିଆଯାଇଛି। ଆମେ କେମିତି ଆମ ଜୀବନଚର୍ଯ୍ୟାକୁ କଲେ ଆମେ ଠିକ୍ ଭାବରେ ବଞ୍ଚିପାରିବା, ସନ୍ତୁଳନ ରହିବ ଏବଂ ଶରୀର ସୁସ୍ଥ ରହିବ, ଏହା ହିଁ ହେଉଛି ଏଇ ଯେଉଁ ଗ୍ରହଣ ବା ପରାଗକୁ ନେଇକି ମୁଖ୍ୟ ବିଷୟବସ୍ତୁ। ଏବଂ ଆମେ ଦେଖିବା ଯଦି ଅନେକ ଆମ ଭିତରେ ବି ଧର୍ମାବଲମ୍ବୀ ଅଛନ୍ତି ଯେଉଁମାନେ ରାତିରେ ଜମା ଖାଆନ୍ତିନି। ଆମର ପକ୍ଷୀ, ପଶୁ ପକ୍ଷୀ ଖାଉନାହାନ୍ତି ରାତିରେ, କ'ଣ ମରିଯାଉଛନ୍ତି? କିନ୍ତୁ ଯଦି ଆମର ରାତିରେ କେବେ ଖାଇବା କଥା ନୁହଁ ଏବଂ ରାତିରେ ମଧ୍ୟ ଗରିଷ୍ଠ ଖାଦ୍ୟ ଖାଇବା ପାଇଁ ମନା କରାଯାଇଛି।
ତେବେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଲେଙ୍କା, ଏଠି 3 ଜଣ ଜ୍ୟୋତିର୍ବିଦ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଆମ ସହିତ। ସମସ୍ତଙ୍କ ପାଖରୁ ଗୋଟିଏ ଉତ୍ତର ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆପଣମାନେ ଆଜି ଆଉ ଖାଇବେ ନା ନାହିଁ, ଭୋକ ଲାଗିଲେ କ'ଣ କରିବେ?
ଦେଖନ୍ତୁ, ଭୋକ କାହିଁକି ଲାଗିବ? ଆମେ ଜଳପାନ କରିପାରିବା।
ଗୋଟେ କଥା, ଭୋକ ତାଙ୍କୁ ଲାଗିବ ଯେଉଁମାନେ ରୋଗୀ, ଯେଉଁମାନେ ବୃଦ୍ଧ, ଯେଉଁମାନେ ଶିଶୁ, ତାଙ୍କୁ ଭୋକ ଲାଗିବ। ତାଙ୍କ ପାଇଁକି କାହିଁକି ମନା କରାଯାଇଛି? ଗୋଟିଏ କଥା ହେଉଛି, ମୁଁ ଯେଉଁ ଅଟୋଫାଗିର ସାଇନ୍ସ କହିଲି, ତାର କାରଣ ହେଉଛି ଯଦି ଆପଣ ସେ ସମୟରେ ନ ଖାଇବେ, ଆପଣ ସୁଗାର ପରସେଣ୍ଟ ଲୋ ହେଇଯିବ।
ତେଣୁ ବର୍ତ୍ତମାନ ଯେଉଁମାନେ ଖାଉଛନ୍ତି, ଯେଉଁମାନେ ତାକୁ ପାଳିପାରିବେ, ଉପବାସ କରିପାରିବେ, ଫାଷ୍ଟିଂ ଦ୍ୱାରା ବହୁତ କିଛି ଆପଣଙ୍କର ଶରୀର ତତ୍ତ୍ୱ ଉପରେ ପରିବର୍ତ୍ତନ ଆସେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହେ।
ହଁ ଆଜ୍ଞା, ଆଜ୍ଞା,
ସେଥିପାଇଁ ଆମର କେବଳ ଆଜିର ନୁହେଁ, ଏକାଦଶୀରେ ଫାଷ୍ଟିଂ କରିବା ପାଇଁ କୁହାଯାଇଛି ଆମର ଧର୍ମଶାସ୍ତ୍ରରେ ଅନେକ ସମୟରେ।
ଫାଷ୍ଟିଂ ତ ଅନେକ ସମୟରେ କରିବାକୁ କୁହାଯାଇଛି।
କାହିଁକି ନା ସେ ସମୟର କାହିଁକି ମହତ୍ଵ ରହିଛି
ମୁଁ ଆଜ୍ଞା ଆଜ୍ଞା
ସବୁଠାରୁ ବଡ଼ କଥା ହେଉଛି ଆମେ ବର୍ତ୍ତମାନ ପାକ ତ୍ୟାଗକୁ ନିଷେଧ କରିଛୁ।
ଦେଖନ୍ତୁ। ଏକାଦଶ ଶୁଣନ୍ତୁ ଗୋଟିଏ ନାଇଁ।
ଆମେ ଟୋଟାଲ ଖାଦ୍ୟକୁ ବର୍ଜନ କରିବୁ, ପାକ ତ୍ୟାଗ ନିଷେଧ ଅଛି,
ଠିକ୍ ଅଛି, ପାକ ତ୍ୟାଗ ନିଷେଧ ରହିଛି। ଇଏ ଦର୍ଶକ ବନ୍ଧୁ ଜ୍ୟୋତିର୍ବିଦ ମାନଙ୍କ ମତ ଯେ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ପାକ ତ୍ୟାଗ ନିଷେଧ ରହିଛି।
ରୋଷେଇ ହୋଇଥିବା ଦ୍ରବ୍ୟ ଖାଇବେ ନାହିଁ।
ତେବେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ସୁତାର, ଆପଣ କେତେବେଳେ ଖାଇଥିଲେ? ବର୍ତ୍ତମାନ ଆପଣଙ୍କୁ ଭୋକ ଲାଗୁଛି ନା ନାହିଁ?
ମୁଁ ବୋଧେ 1:30ରେ ଖାଇଥିଲି, ଏବେ ଭୋକ ଲାଗିନି।
ଆଜ୍ଞା,
ଆଉ ଏବେ ବି ମୁଁ ଖାଏନି।
ପୁଣି ଲାଗିଲେ ଖାଇବେ କେତେବେଳେ? ପୁଣି
ମୁଁ 6ଟା 6:30 ବେଳକୁ ଖାଇବି, ପୁଣି ରାତିରେ ଖାଇବି।
ଖାଇବେ। କିନ୍ତୁ ଆପଣ ମାନୁନାହାନ୍ତି କାହିଁକି?
ଯେଉଁଠି
ବର୍ତ୍ତମାନ ସମୟରେ ଜ୍ୟୋତିର୍ବିଦ ମାନେ କହୁଛନ୍ତି ଯେ ମାନେ ଯେଉଁ କାଳ ରହିଛି, ଯେଉଁ ସମୟ ରହିଛି, ଏ 9 ଘଣ୍ଟା ପୂର୍ବରୁ ଆକୁ ମାନିବାକୁ ପଡ଼ିବ। ଆପଣ ମାନୁନାହାନ୍ତି କାହିଁକି?
ହଁ, ବହୁତ କଥା କହିଲେ ଯେ ଆମେ ମାନିବା ଦରକାର ନା ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି।
ଆଜ୍ଞା,
ଆପଣ ପ୍ରଥମରୁ କହିଦେଲେ ଯେ ଗ୍ରାସ, ଚନ୍ଦ୍ରକୁ ଗ୍ରାସ କରିବ। ଗ୍ରାସ ମାନେ ଜଣେ କିଏ ଗିଳିଦେବ।
ହୁଁ
ଏଇ ଆଦିମ କାଳରୁ ଆମ ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି, ଯେତେବେଳେ ବୁଝି ହେଉନଥିଲା ଏଇ ଯେଉଁ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ଏଇସବୁ ଯେତେବେଳେ ଗୋଟେ ହଠାତ୍ କିଣି ଅନ୍ଧାର ହେଇଯାଉଛି, ବୁଝି ହେଉନଥିଲା, ସେତେବେଳେ କହୁଥିଲେ ଯେ କିଏ ଗୋଟେ ଆକୁ ଗ୍ରାସ କରୁଛି। କିଏ ଗ୍ରାସ କରୁଛି ନା ରାହୁ ବୋଲି ଜଣେ ରାକ୍ଷସ ଏ ଚନ୍ଦ୍ରକୁ ଗ୍ରାସ କରୁଛି ବା କେତେବେଳେ କେତେବେଳେ ସୂର୍ଯ୍ୟକୁ ଗ୍ରାସ କରୁଛି। ଏଇ ଗ୍ରାସରୁ ହିଁ ଆସିଛି ଏ ବ୍ୟବସ୍ଥା। ତା ପଛରେ ଗୋଟିଏ ଗପ ଅଛି ଯେ ଏଇ ଆମର ରାହୁ ସିଏ ଦେବତାମାନଙ୍କ ମେଳରେ ବସିକି ଯେ ସମୁଦ୍ର ମନ୍ଥନରେ ସେ ଅମୃତ ଖାଇ ଦେଇଥିଲା, ତେଣୁ ତାକୁ ଦେଖିଥିଲେ ସୂର୍ଯ୍ୟଚନ୍ଦ୍ର, ତେଣୁ ତାକୁ ବିଷ୍ଣୁକୁ କହିଥିଲେ, ବିଷ୍ଣୁ ତାକୁ କାହିଁକି ମୁଣ୍ଡ କରିଦେଇଥିଲେ, କାଟି ଦେଇଥିଲେ।
ସୂର୍ଯ୍ୟଚନ୍ଦ୍ରଙ୍କ ମଝି ଅବସ୍ଥା।
ଏଇଟା ହେଉଛି ତା ପଛର ଗପ। ସେଇଥିପାଇଁ ଆଜି ଆମେ କହୁଛେ ଗ୍ରାସ। ଆଉ ଜଣେ ଲୋକ ଯଦି ଆମ ପଡ଼ିଶାରେ କେହି ମରି ପଡ଼ିଛି, ଆମେ କ'ଣ ତାକୁ ଖାଇବା? ଆମେ ସେଇଥିପାଇଁ ଖାଉନାହାନ୍ତି। କିନ୍ତୁ ପ୍ରକୃତରେ କ'ଣ ଘଟଣା ଘଟୁଛି, ଆମେ 400 ବର୍ଷ ଧରିକି ପରେ ପୂର୍ବରୁ ଜାଣିଲେ ଯେ ପୃଥିବୀ ହେଉଛି ଘୁରୁଛି ସୂର୍ଯ୍ୟ ଚାରିପଟେ ଏବଂ ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି।
ଆଜ୍ଞା,
ଆଜି ଗୋଟେ ନିର୍ଦ୍ଦିଷ୍ଟ, କାଲି ଯେମିତି ପୃଥିବୀ ଥିଲା, ସୂର୍ଯ୍ୟ ଥିଲା ଏବଂ ଚନ୍ଦ୍ର ଥିଲା, କାଲି ଯେମିତି ସୂର୍ଯ୍ୟର କିରଣ ଆସୁଥିଲା, ଆଜି ବି ସେମିତି ଆସୁଛି, ଆଗାମୀ କାଲି ବି ସେମିତି ଆସିବ। ଆଜି ଅସୁବିଧା କ'ଣ ହେଇଛି ନା ଗୋଟେ ବିଶେଷ ପରିସ୍ଥିତିରେ ଯେତେବେଳେ ତାର ଗୋଟେ ସିଚୁଏସନ୍ ଚେଞ୍ଜ ହେଇଛି, ଗୋଟିଏ ସରଳ ରେଖାରେ ସମସ୍ତେ ରହୁଛନ୍ତି, ସୂର୍ଯ୍ୟଙ୍କର କିରଣ ପୃଥିବୀ ଉପରେ ପଡ଼ିଲା ଫଳରେ, କାରଣ ପୃଥିବୀର ନିଜସ୍ୱ ଆଲୋକ ନାହିଁ ବା ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ, ତେଣୁ ପୃଥିବୀର ଯେଉଁ ଆଲୋକ, ସୂର୍ଯ୍ୟର ଯେଉଁ ଆଲୋକ ଆସୁଛି ତାହା ପୃଥିବୀ ଉପରେ ପଡ଼ି ଚନ୍ଦ୍ରକୁ ଛାଇ କରିବା ଫଳରେ ଚନ୍ଦ୍ର ଆଉ ଦେଖାଯାଉନି, ତାକୁ ଆମେ କହୁଛେ ପରାଗ ବୋଲିକି। ଏଇ ହେଉଛି ଘଟଣା। ତାକୁ ନ ଖାଇବାର ଆ ଦେହରେ କିଛି ଅସୁବିଧା ନାହିଁ, କାରଣ ଆମେ ବ୍ୟକ୍ତିଗତ ଭାବରେ ମୁଁ ତ 30 ବର୍ଷ ଧରି ଖାଉଛି।
ହୁଁ। ତେବେ ଆପଣ ଏହାକୁ ଗୋଟେ ଗପ ବୋଲି ଆକଳନ କରୁଛନ୍ତି ଏବଂ ବିଶ୍ୱାସ କରିବାକୁ ଚାହୁଁନାହାନ୍ତି। ଆଲୋଚନାକୁ ଆଗକୁ ବଢ଼େଇବା, ଆଗକୁ ଆଲୋଚନା ବଢ଼େଇବା, କିନ୍ତୁ ଏକ ଛୋଟ କମର୍ସିଆଲ ବ୍ରେକ୍ ପରେ।
ଡୋନାଲ୍ଡ ଟ୍ରମ୍ପଙ୍କ ୟୁଟର୍ନ।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଦେବେନ୍ଦ୍ର ସୁତାର ବ୍ରେକ୍ ପୂର୍ବରୁ ଯେଉଁ କଥା କହୁଥିଲେ ଯେ ଏହା କେବଳ ଗପ, ଲୋକଙ୍କୁ ଭ୍ରମିତ କରାଯାଉଛି, ପ୍ରକୃତରେ ବିଜ୍ଞାନ ଏହାକୁ ଗ୍ରହଣ କରୁନାହିଁ। ତେବେ ଏହାକୁ ନେଇକି ଆମେ ମତାମତ ନେବା। ଭବାନୀ ଶଙ୍କର ମହାପାତ୍ର ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ କ'ଣ କହିବେ କଥାକୁ ନେଇକି ଯେ ଏହା ଗୋଟେ ଗପ ନା ପ୍ରକୃତରେ ଆପଣମାନେ ଗୋଟେ ଥୋପ ଲଦି ଦେଉଛନ୍ତି ଲୋକମାନଙ୍କ ଉପରେ?
ଦେଖନ୍ତୁ, ଆମର ଯେଉଁ ଧର୍ମ, ଆମର ଯେଉଁ ବେଦ, ବେଦ ହେଉଛି ବିଜ୍ଞାନ, ବେଦରୁ ହିଁ ବିଜ୍ଞାନର ସୃଷ୍ଟି। ମୁଁ ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଶ୍ରୀଯୁକ୍ତ ସୁତାର ମହୋଦୟଙ୍କୁ ଯେ ଆମର ଟେଲିସ୍କୋପ୍ର ଉଦ୍ଭାବନ କେବେ ହେଇଥିଲା? ଆପଣ କହିବେ କି ଦୟାକରି ଯେ ଟେଲିସ୍କୋପ୍ର ଆମର କେବେ ଉଦ୍ଭାବନ ହେଇଥିଲା?
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ବି ପଚାରୁଛି, ଆପଣଙ୍କୁ ମୁଁ କହୁଛି, ଆପଣ କ'ଣ ପ୍ରଶ୍ନ ପଚାରିବେ?
ନା ନା, ଆପଣ ପ୍ରଥମେ ଦୟାକରି ଶୁଣନ୍ତୁ, ଆପଣ ଦୟାକରି ମୋର ପ୍ରଶ୍ନ, ନା ନା, ମୁଁ ନା ନା, ମୁଁ ନା ନା, ମୁଁ ଏଇଠି ଆପଣ ଜାଣିଛନ୍ତି, ଉତ୍ତର ଦେଇପାରିବେ, ମୁଁ ଜାଣିଛି,
ଆପଣ ମୋ ଜ୍ଞାନ ନେବା ଦରକାର ନାହିଁ, ଆପଣଙ୍କ ଜ୍ଞାନ ବି ଆମେ ବହୁତ ଜାଣିଛୁ। ଆପଣ ପ୍ରଶ୍ନ ପଚାରିବା ଦରକାର, ଆଙ୍କର ପଚାରିବେ, ଆଙ୍କର ନାଇଁ ନାଇଁ,
ଶ୍ରୀଯୁକ୍ତ ମହାପାତ୍ର, ପ୍ରଶ୍ନ
ତେଣୁ ଆପଣ ମୋତେ କୁହନ୍ତୁ। ନା,
ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ କୁହନ୍ତୁ।
ଆମର କେବଳ ପ୍ରାସଙ୍ଗିକ ରହିବା ଉଚିତ।
ହଁ, ପ୍ରାସଙ୍ଗିକ, ଏଇ ପ୍ରାସଙ୍ଗରେ
ଆଜ୍ଞା,
ନାଇଁ ନାଇଁ,
ଉତ୍ତର ମୁଁ ପଚାରୁଛି।
ପ୍ରସଙ୍ଗ ବାହାରକୁ ଯାଇକି ଲାଭ ନାହିଁ।
ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
ନା ନା, ଟେଲିସ୍କୋପ୍ର ଉଦ୍ଭାବନ ମୁଁ ପଚାରିବାର କାରଣ ଅଛି, ଏଠି ଯଥାର୍ଥତା ଅଛି, ଆପଣ ଜାଣିଛନ୍ତି ମଧ୍ୟ ତାର ଉତ୍ତର, ଆପଣ ଦୟାକରି ସେ ଉତ୍ତରଟା
ଆଜ୍ଞା
ନାଇଁ ନାଇଁ, ମୁଁ
ରଖନ୍ତୁ।
ପାଖାପାଖି, ମୁଁ କହୁନି ଏକ୍ଜାକ୍ଟଲି ଖ୍ରୀଷ୍ଟପୂର୍ବ କେବେ ବା ଖ୍ରୀଷ୍ଟାବ୍ଦ କେବେ ଆପଣଙ୍କର ହେଇଥିଲା ବୋଲି ଆପଣ କହୁଛନ୍ତି।
ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ଗତ ନିର୍ବାଚନରେ କହିଥିଲେ ନବୀନ ପଟ୍ଟନାୟକ ଜିତିବ ବୋଲି,
ନା, ମୋର ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ। ଶୁଣନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦଉଛି, ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଉତ୍ତର
ଶ୍ରୀଯୁକ୍ତ
ଆପଣ କ'ଣ
ଦଉଛି,
ମହାପାତ୍ର,
ପାଇଁ କହିଥିଲେ ସେଟା?
ଶୁଣନ୍ତୁ, ମୁଁ ଆପଣଙ୍କ ଉତ୍ତର ପ୍ରଥମେ ଦଉଛି, ଶୁଣନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦଉଛି, ଶୁଣନ୍ତୁ।
ଆପଣଙ୍କ କଥାକୁ, ଆପଣଙ୍କ ପ୍ରଶ୍ନ ଉତ୍ତର କାହିଁ ଗ୍ରହଣ କରିବେ ନାହିଁ?
ନବୀନ ପଟ୍ଟନାୟକ ଜିତିଥିଲେ, ଶୁଣନ୍ତୁ, ନବୀନ ପଟ୍ଟନାୟକ ଦି ଜାଗାରେ ଛିଡ଼ା ହେଇଥିଲେ, ଗୋଟେ ଜାଗାରେ ଜିତିଥିଲେ ଆଜ୍ଞା।
ଆପଣ କ'ଣ ପାଇଁ କହିଥିଲେ ନବୀନ ପଟ୍ଟନାୟକ ଜିତିବ ବୋଲି?
ଆପଣଙ୍କ ଗୋଚର ପାଇଁ କହୁଛି, ଆଉ ଗୋଟେ ଜାଗାରେ ହାରିଥିଲେ।
ଆପଣ କହିଥିଲେ କ୍ଷମତାକୁ ଆସିବ ବୋଲି, ଆପଣ ବୁଲାନ୍ତୁ ନାହିଁ, ଆପଣଙ୍କ କଥା କେହି ବିଶ୍ୱାସ କରୁନାହାନ୍ତି।
ମୁଁ ଦଳ ଜିତିବ ବୋଲି କହିନଥିଲି, ସେଇ ଚ୍ୟାନେଲରେ ମଧ୍ୟ ମୁଁ କହିଥିଲି, ଯୋଉ ମିଡ଼ିଆରେ ମୁଁ ଆଲୋଚନା କରିଥିଲି, ସେଇ ମିଡ଼ିଆରେ ଆଲୋଚନା କରିଥିଲି ମଧ୍ୟ ଯେ ଭାରତୀୟ ଜନତା ପାର୍ଟି ଜିତିବ ଏତିକି ଶାସନ କରିବା କଥା କୁହାଇନଥିଲା,
ମୋଟେ ମୋଟେ ନୁହଁ, ଆପଣ କହିଥିଲେ ନବୀନ ପଟ୍ଟନାୟକ ଜିତିକି ଆସିବେ, ବିଜେଡି ଶାସନ କରିବ, ମୋଟେ କହିନାହାନ୍ତି।
ଏନା ଗୋଟିଏ କଥା ମୁଁ କହିବି, ବର୍ତ୍ତମାନ ଆମର ଏ କଥା
ଶାସନ କରିବା ନା, ଯୋଉ ଆଲୋଚନାର ବିଷୟ ଗୋଟେ ମିନିଟ୍ ମୁଁ ଏଠି କହି ରଖେ, ଯେତେବେଳେ ଟେଲିସ୍କୋପ୍ର ଆମେ ଉଦ୍ଭାବନ କଥା କହୁଛୁ, ଟେଲିସ୍କୋପ୍ କେବେ ଉଦ୍ଭାବନ ହୋଇଥିଲା? ଯେ ଟେଲିସ୍କୋପ୍ ଆପଣ ଆଜିକି 400 ବର୍ଷ କି 500 ବର୍ଷ କି 600 ବର୍ଷ ଧରନ୍ତୁ, ଲେଟ୍ସ ଆପଣ ଟେଲିସ୍କୋପ୍ ଉଦ୍ଭାବନ ହୋଇଥିଲା। କିନ୍ତୁ ଯେଉଁ କଥା କହିଲେ, ଏ ଯେଉଁ କେବଳ ଏ ଗପ ବୋଲି ଯେଉଁ ସେ କହିଲେ, ଗପ ନୁହଁ। କାହିଁକି ଗପ ନୁହଁ ତାର କାରଣ ମୁଁ କହୁଛି। ଯେତେବେଳେ ଆପଣଙ୍କର ବରାହ ଅବତାର ଆପଣ ଦେଖୁଛନ୍ତି, ଭଗବାନ ବିଷ୍ଣୁ ଯେତେବେଳେ ବରାହ ଅବତାର ଗ୍ରହଣ କରିଛନ୍ତି, ସେତେବେଳେ ହିଁ କୁହାଯାଇଛି ଯେ ପୃଥିବୀ ହେଉଛି ଗୋଲାକାର। କିନ୍ତୁ ପାଶ୍ଚାତ୍ୟ ଜଗତରେ ବହୁ ଲୋକ ବା ପାଶ୍ଚାତ୍ୟ ଜଗତରେ ଯେଉଁମାନେ ଆମେ କହୁଛେ ବହୁତ ସେମାନେ ଅଧିକ ଆମଠାରୁ କଲଚରରେ ହାଇ ବୋଲି ଆମେ କହୁଛୁ ବା ମାନୁଛୁ, ବା ତାଙ୍କର ସେମାନେ କହୁଛନ୍ତି ଆମେ ଟେଲିସ୍କୋପ୍ ଉଦ୍ଭାବନ କଲୁ, ଅନ୍ୟାନ୍ୟ କଥା କଲୁ, ନ୍ୟୁଟନଙ୍କର ଆମେ କହୁଛୁ ଥିଓରି କଥା କହୁଛୁ। କିନ୍ତୁ ଆମ ଭାରତବର୍ଷରେ ବହୁତ ଏ ସଂସ୍କୃତି, ସନାତନ ସଂସ୍କୃତିରେ ବହୁତ ପୂର୍ବରୁ କୁହାଯାଇଛି ବେଦରେ ଯେ ପୃଥିବୀ ହେଉଛି ଗୋଲ। ତାର ଉଦାହରଣ ହେଉଛି 5000 7000 ବର୍ଷ ତଳର ଆପଣ ସାଉଥ ଇଣ୍ଡିଆନ ମନ୍ଦିରକୁ ଯାଆନ୍ତୁ, ସେ ମନ୍ଦିର ଦେଖିବେ ଭଗବାନ ବରାହଙ୍କର ଅବତାର ଅଛି ଏବଂ ବରାହ ଅବତାରରେ ପୃଥିବୀକୁ ଗୋଲାକାର କୁହାଯାଉଛି। କିନ୍ତୁ କିଛି ସମୟ ଧରି ବା କିଛି ଟେଲିସ୍କୋପ ଉଦ୍ଭାବନ ପୂର୍ବରୁ ଲୋକ
ଆପଣ ସେ ଯୁକ୍ତିକି କେମିତି ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ଦିବାକର ମିଶ୍ର, ଏଠି ଆପଣ କ'ଣ କହିବାକୁ ଚାହିଁବେ ପ୍ରକୃତରେ ଯେ ଇଏ ଗପ ନା ଲୋକଙ୍କ ଉପରେ ଆପଣ
କହୁଥିଲେ ପୃଥିବୀ ଚେପ୍ଟା ବୋଲି, ପୃଥିବୀ ସମତଳ ବୋଲି କହୁଥିଲେ।
ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ରହିଛି ବିଜ୍ଞାନ ବନାମ ବିଶ୍ୱାସ।
ଥୋପି ଦେଉଛନ୍ତି? ଆଜ୍ଞା,
ବିଜ୍ଞାନର ଯେଉଁ ଆରମ୍ଭ ହୁଏ ତାହାର ବିଶ୍ୱାସରୁ ହିଁ ଆରମ୍ଭ ହୁଏ। ଯେତେବେଳେ କୌଣସି ଦର୍ଶନ ଆସେନି, ଯେତେବେଳେ ଗୋଟେ ଛୁଞ୍ଚିଟା ବି ବିଜ୍ଞାନ ତିଆରି କରିଥିବ, ପ୍ରଥମେ ତା ଭିତରେ ଗୋଟେ ବିଶ୍ୱାସ ଆସେ ଯେ ମୁଁ ଛୁଞ୍ଚି କେମିତି ତିଆରି କରିବି। ତେଣୁ ବିଶ୍ୱାସ ନହେଲେ ବିଜ୍ଞାନର ଆବିଷ୍କାର ହେଇପାରିବ ନାହିଁ। ତେଣୁ ବିଜ୍ଞାନ କଥା ଆପଣମାନେ କହୁଛନ୍ତି, ବିଜ୍ଞାନ ଆପଣ ଜାଣିଛନ୍ତି, କିନ୍ତୁ ଯେଉଁ କଥା ମୁଁ କହୁଛି ଯେ ବିଜ୍ଞାନର ଯେଉଁ ଜ୍ଞାନ, ଯେଉଁ ଅନ୍ତର୍ଜ୍ଞାନ, ଯାହାକୁ ପରାଜ୍ଞାନ ବୋଲି କହନ୍ତି, ସିଏ କେବଳ ଦେବ ଆଧ୍ୟାତ୍ମ ବିଜ୍ଞାନ। ଆପଣଙ୍କର ଏଇ ଯେଉଁ ଶୁଣନ୍ତୁ, ଏଇ ଯେଉଁ ଆଧ୍ୟାତ୍ମ ବିଜ୍ଞାନ
ସୁତାର ବାବୁ, ଆପଣ ଶୁଣିପାରୁଥିବେ ଯାହା କହୁଛନ୍ତି ମିଶ୍ର ବାବୁ ଯେ ମାନେ ବିଶ୍ୱାସ ବିନା ବିଜ୍ଞାନ ନାହିଁ। ଆପଣ ବିଜ୍ଞାନକୁ କେମିତି ବିଶ୍ୱାସ କରୁଛନ୍ତି, ହଠାତ୍ ବିଶ୍ୱାସକୁ ବିଶ୍ୱାସ କରିପାରୁନାହାନ୍ତି ଆପଣ?
କେବେ ବି ନାହିଁ, କାରଣ ପ୍ରଥମେ ଆପଣଙ୍କୁ ବିଲିଭ୍ କରିବାକୁ ପଡ଼ିବ ଯେ ମୁଁ ଯେତେବେଳେ ଶୁଣନ୍ତୁ, ମୁଁ ଗୋଟିଏ କଥା କହିଦେଉଛି, ଯେତେବେଳେ ଆର୍କିମିଡିସ୍ ଯେତେବେଳେ ପାଣିରେ ଗାଧଉଥିଲେ, ହଠାତ୍ ସେ ଉଠିଲେ, କହିଲେ ୟୁରେକା ୟୁରେକା କହିଲେ, ଲଙ୍ଗଳା ହେଇକି ଦୌଡ଼ିକି ପଳେଇଲେ। ଆରେ କ'ଣ ପାଇଲ ନା ସେ ଗ୍ରାଭିଟେସନାଲ ଫୋର୍ସଟା ବା ପାଣିରେ କେଉଁ ଗୋଟାକ ସେ ଇଏ ଫୋର୍ସଟା ପାଇଗଲେ। ଏଇଭଳି ଭାବରେ ୟୁରେକା ୟୁରେକା କହି ବାହାରିଲେ। କେମିତି ଇନସିଡେଣ୍ଟାଲି କେମିତି ହେଲା? କାରଣ ଇଏ ହେଉଛି ଭାବନା ବା ଭାବନାର ଶେଷ ସୀମା ହେଉଛି ବିଜ୍ଞାନ। ଯେଉଁ ବିଜ୍ଞାନକୁ ଆପଣ ଆଜି କହୁଛନ୍ତି ବିଜ୍ଞାନ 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 ବୋଲିକି ଚିଲଉଛନ୍ତି, ଗୋଟିଏ କଥା ମୁଁ ପଚାରୁଛି, ବିଜ୍ଞାନର ଆପଣ ଚନ୍ଦ୍ରଯାନ ପାଖକୁ ଯାଇଛନ୍ତି, ଚନ୍ଦ୍ରଯାନ ପାଖରେ ପାଇଛନ୍ତି କ'ଣ? ଆପଣ କହିବେ ଆମେ ଏମିତିଆ କଲର ଜିନିଷ ପାଇଲୁ, ଏଇ ଜିନିଷ ପାଇଲୁ। ମୁଁ କହୁଛି ଶୁଣନ୍ତୁ, ପୁରାଣର କଥା କହୁଛି।
ତେବେ ଶ୍ରୀଯୁକ୍ତ ସୁତାର, ଆପଣ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ମିଶ୍ର କ'ଣ କହିଲେ ଯେ ବିଜ୍ଞାନ ଆଉ ବିଶ୍ୱାସ ଭିତରେ ଫରକ କ'ଣ, ଆପଣଙ୍କ ମତ କ'ଣ?
ରାଜା ଦଶରଥ ଶନି ବଳୟ ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ସେ ଯେତେବେଳେ ନିଜ ଚେଷ୍ଟାରେ ନିଜର ବିଜ୍ଞାନରେ ଗଲେ ସେ କିଛି ପାଇଲେନି। ସେତେବେଳେ ସେ କ'ଣ କଲେ ନା ଆଧ୍ୟାତ୍ମ ବିଜ୍ଞାନକୁ କନେକ୍ଟ କଲେ। ତେଣୁ ଆଧ୍ୟାତ୍ମ ବିଜ୍ଞାନ ସହିତ ଯେତେବେଳେ ବିଜ୍ଞାନ ସଂଯୋଗ ହେବ, ସୁନିଶ୍ଚିତ ଭାବରେ ନୂଆ ଜିନିଷ ବାହାରିବ।
ନିଶ୍ଚିତ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ଏବଂ ଆଲୋଚନା ମଧ୍ୟ କରିବା। ଦେବେନ୍ଦ୍ର ସୁତାର ମଧ୍ୟ ଏହାର ଉତ୍ତର ରଖିବେ, କିନ୍ତୁ ଏକ ଛୋଟ କମର୍ସିଆଲ ବ୍ରେକ୍ ପରେ।
ତେଣୁ ଆମେ ବିଜ୍ଞାନକୁ।
Trending news brought to you by Scan Steels Limited.
Srishti TMT Chhada, a product of Scan Steels Limited.
ଚାକିରି ଛାଡ଼ିଲି, କାମର ବୋଝ ଆହୁରି ବଢ଼ିଗଲା। ଭାବିଲି ପିଲାଙ୍କୁ ସମ୍ଭାଳିବା ମାର କାମ ହେଲେ ବିଜନେସ୍ କାହିଁକି ହବନି?
ଆରତୀଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ କରିବାର ସାହସକୁ ଶକ୍ତି ଦେଉଛି ବ୍ରିଟାନିଆ ମାରିଗୋଲ୍ଡ। ଇଏ ହେଉଛି ଲାଇଟ୍, କ୍ରିସ୍ପି ଆଉ ଆପଣଙ୍କ ଚାହା ଟାଇମ୍ର ପରଫେକ୍ଟ ପାର୍ଟନର।
କାହିଁକି ନା ବହୁତ କିଛି କରିବାକୁ ଅଛି।
25 ଲକ୍ଷର ହସ୍ପିଟାଲ ବିଲ୍, ଏତେ ପଇସା କୋଉଠୁ ଆଣିବା?
ପଇସା ପାଇଁ ତମେ ଚିନ୍ତା କରନି ବାପା।
ମ୍ୟାମ୍, ସାର୍ଙ୍କର ହେଲ୍ଥ ଇନ୍ସୁରାନ୍ସ କ୍ଲେମ୍ ଆପ୍ରୁଭ୍ ହେଇଯାଇଛି। ଆପଣ ପଲିସି ବଜାର।
ହେଲ୍ଥ ଇନ୍ସୁରାନ୍ସ କ୍ଲେମ୍ରେ ସବୁବେଳେ ଆପଣଙ୍କ ସାଥିରେ ପଲିସି ବଜାର। 1 କୋଟିର ହେଲ୍ଥ ଇନ୍ସୁରାନ୍ସ ମାସିକ 670 ଟଙ୍କାରୁ ଆରମ୍ଭ।
Honeybee!
କୌଣସି ବି ବ୍ରାଣ୍ଡ ହନି ତିଆରି କରିନଥାଏ, ବରଂ ମହୁମାଛି ଫୁଲର ପରାଗରୁ ମହୁ ସଂଗ୍ରହ କରି ହନି ତିଆରି କରନ୍ତି। ଏହିପରି 100% ପିଓର ନ୍ୟାଚୁରାଲ ପତଞ୍ଜଳି ହନି, ଯାହା 100ରୁ ଅଧିକ ପ୍ୟାରାମିଟରରେ ଉତ୍ତୀର୍ଣ୍ଣ ହୋଇଛି। ଏହାକୁ ଆମେ ଆପଣଙ୍କ ପାଖକୁ ପହଞ୍ଚାଇ ଆପଣଙ୍କ ଇମ୍ୟୁନିଟି ବଢ଼ାଉଛୁ।
Papa, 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 let's go to Doda. Happy birthday, Doda. Doda, Doda, I love you. Go, Doda, go. I love my Doda. I love my Doda.
Skoda.
ୟାକୁ ଘରେ ଲଗାଅ ତ ବିବାହ କଥା ତ ଜଣା ନାହିଁ, କିନ୍ତୁ ଘର ଜମାରୁ ଭାଙ୍ଗିବନି।
ରୁଙ୍ଗଟା ନାହିଁ ତ ଘର ଷ୍ଟ୍ରଙ୍ଗ ନାହିଁ। ରୁଙ୍ଗଟା ଷ୍ଟିଲ୍ TMT ବାର ଏକଦମ ସଲିଡ୍।
ପାହାଡ଼ରେ ଏଇଟା ହାଇକିଂ ଷ୍ଟିକ୍ ବି ହେଇପାରିବ।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆପଣମାନେ ଶୁଣୁଥିଲେ ଯେ ଜ୍ୟୋତିର୍ବିଦମାନଙ୍କ ମତ ରହୁଛି ବିଜ୍ଞାନ ପୂର୍ବରୁ ମୂଳରେ ବିଶ୍ୱାସ ରହିଛି। ତେବେ ହେତୁବାଦୀ ଏହାକୁ ନେଇ କ'ଣ କହୁଛନ୍ତି ସେ ବାବଦରେ ଜାଣିବା। ଦେବେନ୍ଦ୍ର ସୁତାର ଏହାର ଉତ୍ତର ରଖିବେ। ଶୀତ ସୁତାର, କେଉଁଭଳି ଭାବରେ ବିଶ୍ୱାସ ଆପଣ କରନ୍ତି? ବିଜ୍ଞାନ ମୂଳରେ ତ ବିଶ୍ୱାସ ରହୁଛି, କିନ୍ତୁ ଆପଣ ବିଜ୍ଞାନ କଥା କହୁଛନ୍ତି, କିନ୍ତୁ ଯେଉଁ ବିଶ୍ୱାସ କଥା କହୁଛନ୍ତି ସେ ବିଶ୍ୱାସକୁ ଆପଣ ଗ୍ରହଣ କରିପାରୁନାହାନ୍ତି କ'ଣ ପାଇଁ?
ହଁ, ବିଶ୍ୱାସ କରାଯାଏ, କିନ୍ତୁ ଯେତେବେଳେ ତାହା ପ୍ରମାଣ ହେଇଯାଏ ତାହା ସାର୍ବଜନୀନ ହେଇଯାଏ। H2O ମାନେ ହେଲେ ପାଣି ହେବ, ସେଟା ଜାପାନରେ ଯେମିତି ଓଡ଼ିଶାରେ ବି ସେମିତି ସମସ୍ତଙ୍କ ପାଇଁ ସମାନ ହେବ, ସେଇଟା ଆଉ ଭିନ୍ନ ଭିନ୍ନ ହେଇପାରିବନି, ଗୋଟେ ସାମୂହିକ ହେବ। ଆପଣ ଯଦି କହିବେ ବିଶ୍ୱାସ କରନ୍ତୁ ସେଇଟାକୁ, ମୁଁ ଗୋବରକୁ ବିଶ୍ୱାସ କରିକି ହାଲୁଆ ଭାବି ଖାଇପାରିବେନି। ବିଶ୍ୱାସ ମୁଁ କହିବି ଏଇଟା ହାଲୁଆ ବୋଲି ଖାଆନ୍ତୁ, ଆପଣ କ'ଣ ଗୋବରକୁ ଖାଇପାରିବେ? ଖାଇପାରିବେନି। ତେଣୁ ବିଶ୍ୱାସ ସେତିକି କରାଯାଏ, କିନ୍ତୁ ତାହା ପରୀକ୍ଷା ନିରୀକ୍ଷା ହୁଏ, ତାପରେ ଯାଇକି ତାର ଯେଉଁ ତର୍ଜମା ହୁଏ ଏବଂ ତାର ଯେଉଁ ତଥ୍ୟ ବାହାରିକି ଆସେ ତାହା ସତ୍ୟ ହେଇଥାଏ, ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ। କାରଣ ତା ଉପରେ ଯିଏ ରିଆକ୍ସନ୍ ପ୍ରକାଶ କରିବ ବା ଏଇଟା ଭୁଲ କହିବ, ତାହେଲେ ବିଜ୍ଞାନ ତାକୁ କ'ଣ କହିବ ନା ଆପଣ ତାକୁ ପ୍ରମାଣ ଦିଅନ୍ତୁ। ତେଣୁ ବିଜ୍ଞାନ ଗୋଟେ ପ୍ରମାଣ ସିଦ୍ଧ ବ୍ୟବସ୍ଥା, ତାହା ସବୁଆଡ଼େ ସତ୍ୟ ହେଇଥାଏ, ସତ୍ୟ ହେଲେ ହିଁ ତାକୁ ପ୍ରମାଣ କରାଯିବ।
ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଯେ ଆପଣ ଗୋଟିଏ କଥା କହିଲେ ଯେ ପୃଥିବୀ ଘୁରୁଛି ଏବଂ ସୂର୍ଯ୍ୟ ସ୍ଥିର ଅଛି ବୋଲିକି ବିଜ୍ଞାନ ପ୍ରମାଣ କଲା। ଗାଲିଲିଓଙ୍କ ପୂର୍ବରୁ ବିଜ୍ଞାନ ବି ପ୍ରମାଣ କରିଥିଲା ଯେ ସୂର୍ଯ୍ୟ ଘୁରୁଛି, ପୃଥିବୀ ସ୍ଥିର ଅଛି। ଏବେ ବି ଆମର ବେଦ କହୁଛି ଓମ୍ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ମର୍ତ୍ୟଂ ମର୍ତ୍ୟଂ ଚ ହିରଣ୍ୟେନ ସବିତା ରଥେନାଦେବ ଜାତି ଭୁବନାନି ପଶ୍ୟନ୍। ବର୍ତ୍ତମାନ ସୁଦ୍ଧା ବି କମ୍ପ୍ଲିଟ୍ ହେଇନାହିଁ ଆପଣଙ୍କର ଏକ୍ସପେରିମେଣ୍ଟ ଯେ କେଉଁ ଗୋଟାକ ସତ୍ୟ କେଉଁ ଗୋଟାକ ମିଥ୍ୟା। ତେଣୁ ମିଥ୍ୟା ଏବଂ ସତ୍ୟ ଭିତରେ ଯେତେବେଳେ ବିଜ୍ଞାନ ଭୁଲିଯାଏ, ବିଜ୍ଞାନ ପାଏ ନା, ସେତେବେଳେ ଗୋଟିଏ କଥା ସିଏ କହେ, କାରଣ ମୁଁ ଜଣେ ବିଜ୍ଞାନ ଛାତ୍ର, ମୁଁ କହୁଛି ସେ ଲେଖିଦିଏ ଇଟ୍ ଇଜ୍ ନେଗ୍ଲିଜିବୁଲ୍। ତାର ନେଗ୍ଲିଜିବୁଲ୍ର ମାନେ କ'ଣ? ଆମେ ଦେଖନ୍ତୁ, ମୁଁ ଯେତେବେଳେ ଏୟାରଫୋର୍ସରେ ଥିଲି ଏବଂ ମିଜାଇଲ୍ ସେକ୍ସନରେ ଥିଲି, ମିଜାଇଲ୍ ହେଉଛି ଆକ୍ଚୁଆଲି ପ୍ରୋଜେକ୍ଟାଇଲ୍ ମୋସନରେ ଆମର ଇଏ କରାଯାଉଥିଲା ଯେ ଯଦି 45 ଡିଗ୍ରୀ ଆଙ୍ଗେଲରେ, ଆପଣମାନେ ବିଜ୍ଞାନ ଷ୍ଟୁଡେଣ୍ଟ ଥିବେ ଜାଣିବେ, 45 ଡିଗ୍ରୀ ଆଙ୍ଗେଲରେ ହାଇଏଷ୍ଟ ଅଲ୍ଟିଚ୍ୟୁଡ଼କୁ ମିଜାଇଲ୍ ପହଞ୍ଚି ପାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ ବିଜ୍ଞାନ ଏତେ ଆଡ଼ଭାନ୍ସ କରିଛି ଏବଂ ମିଜାଇଲ୍ ମଧ୍ୟ, ମିଜାଇଲ୍ର ଦେଶ ବହୁତ ଜାଗାରେ ବର୍ତ୍ତମାନ ଆପଣ ଦେଖନ୍ତୁ, କିନ୍ତୁ ମିଜାଇଲ୍ ଯେତେବେଳେ ଇଏ କରିଦିଆ ହେଉଛି ଠିକ୍ ଜାଗାରେ ଟାର୍ଗେଟ୍ କରିପାରୁନାହିଁ। ତା ଅର୍ଥ ଆପଣ କ'ଣ ଭାବିବେ ଯେ ବିଜ୍ଞାନ ଠିକ୍ ନୁହେଁ? ନା, ବିଜ୍ଞାନ ଠିକ୍, ତାର ପରୀକ୍ଷା ମଧ୍ୟ ଚାଲିଛି ଏବଂ ଏ ଯେଉଁ ଆଧ୍ୟାତ୍ମ ବିଜ୍ଞାନ ମଧ୍ୟ ଠିକ୍, କାରଣ ଏ ଆଧ୍ୟାତ୍ମ ବିଜ୍ଞାନ 92 ବିଲିୟନ ଇୟର ପୂର୍ବରୁ ଜଣେ ଛୋଟ ବ୍ରାହ୍ମଣ
ଶ୍ରୀଯୁକ୍ତ ମନୋଜ ଲେଙ୍କା, ଆପଣଙ୍କର ମଧ୍ୟ ପ୍ରଶ୍ନ ଥିଲା ଯାହା କହୁଥିଲେ, ତେବେ କେମିତି ଜ୍ୟୋତିଷଙ୍କ କଥା ଠିକ୍ ଆଉ ବିଜ୍ଞାନ ଭୁଲ ଆପଣ କହିପାରିବେ କି ଏଥିରେ?
ମୁଁ ଏଇଠି କଥା କହିବା ପାଇଁ ଚାହେଁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ମହୋଦୟ ଭବାନୀ ବାବୁଙ୍କୁ ଯେଉଁ କହିଲେ, ମୁଁ ମଧ୍ୟ ଆପଣ ପ୍ରିଡିକ୍ଟ କରିଥିଲି ଯେଉଁ ସରକାର କଥା କହିଲେ, ଆପଣ ଯଦି ଦେଖିଥିବେ ସବୁ ଜ୍ୟୋତିଷ ଭୁଲ ନୁହନ୍ତି, ଆଗ ସ୍ପଷ୍ଟ ହୁଅନ୍ତୁ। ଆମର ଯେଉଁ ଟିମ୍ ଅଛି, ଆମେ ଭାରତ ବିଶ୍ୱର ଅନେକ ଗୁଡ଼ିକ ଗବେଷଣା କରିକି ସନ୍ଦର୍ଭ ଉପସ୍ଥାପନ କରିଛୁ।
ତେବେ କ'ଣ ମଣିଷ ଚିନ୍ତା କରିବ ଯେ କୋଉ ଜ୍ୟୋତିଷ ଠିକ୍ କୋଉ ଜ୍ୟୋତିଷ ଭୁଲ, ଏ କଥାକୁ କେମିତି ଚିନ୍ତା କରିବ?
ଆସିବା ପୂର୍ବରୁ ଜ୍ୟୋତିଷ ସବୁ ବିଷୟ ଆକଳନ କରିଥାଏ।
ଆକଳନ କରିଥାଏ।
ଆମେ ବିଶ୍ୱାସ କରିବୁ ଆଜ୍ଞା।
ନା, ମୁଁ ମଧ୍ୟ କହିଥିଲି
ଆପଣ ଆମେ କହିଥିଲୁ ଯେ
ଭବାନୀ ବାବୁ
ଯେ ଆପଣ
ଓଡ଼ିଶାରେ
ପୁରା ଭୁଲ, ଲେଙ୍କା
ଦେଖନ୍ତୁ, ଯୋଉ ଚ୍ୟାନେଲରେ ଅଛି
ବିଜେପି ସରକାର ଆସିବ,
ବାବୁ ପୁରା ଠିକ।
ସେଇ ଚ୍ୟାନେଲରେ ମୁଁ ମଧ୍ୟ କହିଥିଲି ଯେ ଆପଣଙ୍କର ଯେତେବେଳେ ପଚାରିଲେ ସମ୍ବଲପୁର ଇଲେକ୍ସନ କିଏ ଜିତିବ, ସେଇ ଚ୍ୟାନେଲରେ ଅଛି, ମୁଁ କହିଲି
ଓଡ଼ିଶାରେ ବିଜେପି ସରକାର ଆସିବ ଏବଂ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେବେ, ଏ କଥା ଆମେ ସ୍ପଷ୍ଟ କରିଥିଲୁ।
ଆଉ ତାହେଲେ ଲେଙ୍କା ବାବୁ ଠିକ କହିଛନ୍ତି, ଭବାନୀ ବାବୁ
ସମ୍ବଲପୁରରେ ଜିତିବ ଆରିଆ କଥା କୁହାଯିବନି,
ଆମେ ଆପଣ କୁହନ୍ତୁ
ଭୁଲ କହିଲେ।
ଫୁଲ ଜିତିବ।
ଜ୍ୟୋତିର୍ବିଜ୍ଞାନକୁ ଯେଉଁ
ଏବଂ ଯୋଉ ନବୀନ ପଟ୍ଟନାୟକଙ୍କ ବିଷୟରେ କୁହାଯାଇଥିଲା, ନବୀନ ପଟ୍ଟନାୟକ
ମତେ କୁହନ୍ତୁ ଭବାନୀ
ଭବାନୀ
ଗୋଟେ ଜାଗାରୁ
ବାବୁ
ବାବୁ ଟିକେ କହିବା ପାଇଁ ଦିଅନ୍ତୁ।
ଜିତିଛନ୍ତି ମଧ୍ୟ,
କୋଉ ଜ୍ୟୋତିଷ ପ୍ରାକ୍ଟିସ
ଆମେ
ଜିତିଛନ୍ତି ମଧ୍ୟ।
କରୁଛନ୍ତି?
ଆଚ୍ଛା, ବିଜ୍ଞାନ ମାନେ କ'ଣ?
କହିଥିଲୁ, ମୁଁ ସ୍ପଷ୍ଟ ଭାବରେ ଏଇ ଟିଭିରେ ମଧ୍ୟ କହିଥିଲି।
ବିଗତ ହୋଇଛି ଜ୍ଞାନ, ସେ ବିଜ୍ଞାନ, ଏବଂ ବିଶେଷ ଜ୍ଞାନ, ସିଏ ମଧ୍ୟ ବିଜ୍ଞାନ।
ତେଣୁ ଏହା ଜ୍ୟୋତିର୍ବିଜ୍ଞାନ ଯାହା ଜଣେ ମୁଁ ଏକା
ଆପଣ ଭୁଲ କାହିଁକି କହିଲେ? ଲେଙ୍କାଙ୍କ ଉତ୍ତରଟା ଦିଅନ୍ତୁ। ଆପଣଙ୍କ ପାଖ କାହିଁ ଭୁଲ ହେଲା?
ନାଇଁ, ସେ କଥାକୁ ରଖନ୍ତୁ, ସେ କଥାକୁ ଯିବାନି, ସେ କଥାକୁ ଯିବାନି,
ଆଉ ଯିବା ନାହିଁ କାହିଁକି?
ଭୁଲ ତ
ମୁଖ୍ୟ
ସେ ଯାଉଛନ୍ତି
ହେଇନାହିଁ,
ସେ କଥାକୁ ଯିବା ନାହିଁ,
କାହିଁ ସିଆଡ଼କୁ? ଗ୍ରହଣ କଥା
ପ୍ରଥମତଃ ଭୁଲ ହେଇନାହିଁ।
ଗୋଟିଏ କଥା ମୁଁ କହୁଛି,
ପଡ଼ିଛି, ଆପଣ ସିଆଡ଼କୁ ଟାଣୁଛନ୍ତି କାହିଁକି?
ପ୍ରଥମ କଥା ହଉଛି ଭୁଲ ହେଇନାହିଁ।
ଶୁଣନ୍ତୁ,
କାହିଁକି ଭୁଲ ହେଇନାହିଁ? ମୁଁ ନବୀନ ବାବୁଙ୍କ ବିଷୟରେ କହିଥିଲି, ସରକାର ବିଷୟରେ କହିନଥିଲି।
ଶୁଣନ୍ତୁ, ଆପଣ ସେ ବିଷୟକୁ ଯାଆନ୍ତୁ, ଆଜି ଗ୍ରହଣ ଲାଗିଛି, ଗ୍ରହଣ ବିଷୟରେ ଯାହା କହୁଛି ଶୁଣନ୍ତୁ ଦେବେନ୍ଦ୍ର ବାବୁ,
ସେ ବିଷୟକୁ ଯିବାନି। ମୁଁ ଦେବେନ୍ଦ୍ର ବାବୁ ଯୋଉ କଥା କହିଲେ, ମୁଁ ସେ କଥାକୁ ଜ୍ୟୋତିଷ ଭୁଲ, ମୁଁ ସେଇ କଥା ପାଇଁ ଏ କଥାଟି
ନାଇଁ,
ଆପଣ
ଆଚ୍ଛା,
ଉପସ୍ଥାପନ କଲି।
କୁହନ୍ତୁ ଗ୍ରହଣ କାହିଁକି ଲାଗିଛି,
କିନ୍ତୁ
ନାଇଁ
ଖାଇଲେ ଠିକ କି ଭୁଲ?
ଗ୍ରହଣ କଥାର ଉପସ୍ଥାପନ ନୁହେଁ,
ହଁ, କରନ୍ତୁ।
ଶୁଣ, ଗ୍ରହଣ କଥା କହୁଛି, ଦେଖନ୍ତୁ
ମୁଖ୍ୟ କଥା ହଉଛି
ମୁଁ କହିଥିଲି କଂଗ୍ରେସ ଆପଣଙ୍କର
ଆପଣ ବିଜ୍ଞାନ ପୁରାଇଲେନି, ବେଦ ପୁରାଇଲେନି।
ଦେଖନ୍ତୁ ସୁତାର ବାବୁ, ଗୋଟିଏ କଥା କହୁଛି, ଅପ୍ରତ୍ୟକ୍ଷାଣି ଶାସ୍ତ୍ରାଣି, ଶୁଣନ୍ତୁ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ରୁହନ୍ତୁ।
କଂଗ୍ରେସ 100 ଭିତରେ ଆସିବ, ମୁଁ କହିଥିଲି ସେଇ କଥାଟା। ଆପଣ ସୁତାର ବାବୁ ଦୟାକରି କୁହନ୍ତୁ, ଯୋଉଟାକୁ ଆପଣଙ୍କର ଘଟିଲା ସେଟା କୁହନ୍ତୁ।
ଅପ୍ରତ୍ୟକ୍ଷାଣି ଶାସ୍ତ୍ରାଣି ବିବାଦସ୍ତେଷୁ କେବଳಂ ପ୍ରତ୍ୟକ୍ଷଂ ଜ୍ୟୋତିଷ ଶାସ୍ତ୍ରମ ଚନ୍ଦ୍ରାର୍କ ଯତ୍ର ତିଷ୍ଠତି। ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର ଏବଂ ସୂର୍ଯ୍ୟ ବିଦ୍ୟମାନ ଅଛନ୍ତି ସେ ପର୍ଯ୍ୟନ୍ତ ଜ୍ୟୋତିଷ ଯେଉଁ ଶାସ୍ତ୍ର, ଇଏ ହେଉଛି ବୈଦିକ ଏବଂ ବେଦର ଚକ୍ଷୁ, ଯାହାଦ୍ୱାରା ଗୋଟିଏ ମିନିଟ୍, ଯାହାଦ୍ୱାରା ଆମେ ସମସ୍ତ ବିଜ୍ଞାନକୁ ଦେଖିପାରୁ।
ବେଦାନାମ ଚକ୍ଷୁ ସ୍ୱରୂପ ଜ୍ୟୋତିଷ।
କିନ୍ତୁ ଜ୍ୟୋତିଷ କେବେ ଭୁଲ ନୁହେଁ, କିନ୍ତୁ ଜ୍ୟୋତିଷୀ ଭୁଲ ହେଇପାରନ୍ତି।
ଆଜ୍ଞା ଆଜ୍ଞା,
ଡାକ୍ତରୀ ବିଦ୍ୟା କେବେ ଭୁଲ ନୁହେଁ, କିନ୍ତୁ ଡାକ୍ତରମାନେ ବି ବର୍ତ୍ତମାନ ବିଦ୍ୟାରେ ଭୁଲ କରୁଛନ୍ତି।
ଏବେ ଦେଖନ୍ତୁ,
ବିଜ୍ଞାନ ମଧ୍ୟ ଭୁଲ ନୁହେଁ,
ତେଣୁ ଗୋଟିଏ
ଏବେ ଗୋଟେ କହିବାକୁ ଚାହିଁବି, ଜଣେ ଡକ୍ଟର ଆପଣଙ୍କର କାର୍ଡ଼ିଓଲୋଜି ଡକ୍ଟର, ଆପଣ ଜାଣିଥିବେ, ମାନେ ଚେନ୍ନାଇରେ ଆପଣଙ୍କ ଚର୍ଚ୍ଚାର ବିଷୟ ବର୍ତ୍ତମାନ ଆପଣଙ୍କର
ବିଜ୍ଞାନୀ ଭୁଲ ହେଇପାରନ୍ତି।
ନାଇଁ, ବର୍ତ୍ତମାନର ବିଷୟ ଶୁଣନ୍ତୁ,
39 ବର୍ଷରେ, 39 ବର୍ଷରେ ଶୁଣନ୍ତୁ, ଜଣେ କାର୍ଡ଼ିଓଲୋଜିକାଲ ଡକ୍ଟର ସେ ନିଜେ ତାଙ୍କର ଡେଥ୍ ହେଇଯାଉଛି। ଏଠି କୋଉ ବିଜ୍ଞାନ ତାଙ୍କୁ ରକ୍ଷା କଲା ମୋତେ କୁହନ୍ତୁ?
ନାଇଁ, ବିଜ୍ଞାନ
ବର୍ତ୍ତମାନ କୌଣସି
ନାଇଁ, ସେ ବିଷୟକୁ
ଆପଣ
ମେଡିକାଲ ସାଇନ୍ସ ମଧ୍ୟ
ଯିବାନି,
ସେ ବିଷୟ ଶୁଣନ୍ତୁ ଭବାନୀ ବାବୁ,
କହିପାରିବ କି ଯେ ଆପଣଙ୍କର ଆଉଟ୍ ଅଫ୍
ଆମେ କେବଳ ଏଇ
ସେ
100 ମୁଁ 100ଟା କେସ୍ ନେଇଛି ଏବଂ
ବିଷୟ ଉପରେ ରଖିବା।
ବିଷୟଟା ହେଉଛି ନାଇଁ, ଆମର ବିଷୟ ଶୁଣନ୍ତୁ,
100% କେସ୍ରେ ମୁଁ ସକ୍ସେସ୍ ଅଛି, କିଏ କହିବ? ସେ
ଆପଣଙ୍କ ଜ୍ୟୋତିଷ ଆଜି ବମ୍ବେରେ ଆରେଷ୍ଟ ହେଇଛନ୍ତି ବମ୍ ଅଛି ବୋଲି କହିକି।
ଆପଣଙ୍କର ବିଷୟ
ଆପଣଙ୍କ ଜ୍ୟୋତିଷ କ'ଣ କହିବେ କହିଲେ କୁହନ୍ତୁ?
କୋଉ ଜ୍ୟୋତିଷ ଆରେଷ୍ଟ ହେଇଛନ୍ତି ସେ ବିଷୟରେ ଆମର ନା, ଜ୍ୟୋତିଷ କେବେ ଆରେଷ୍ଟ ହେଇନାହାନ୍ତି, ଏଇଟା ଭୁଲ ନ୍ୟୁଜ୍।
ବମ୍ ଯୋଉ କୋଉ ଜ୍ୟୋତିଷ ମାନେ କ'ଣ ଭୁଲ ନ୍ୟୁଜ୍?
ମୁଁ ଆପଣଙ୍କୁ ଯୋଉ କଥା କହିଲି, ବର୍ତ୍ତମାନ ଯୋଉ ଚେନ୍ନାଇର ଯୋଉ ଘଟଣା, ୟଙ୍ଗ ପିଲା ଜଣେ ମେଡିକାଲ ଡକ୍ଟର, 39 ଏଜ୍, ତାଙ୍କର କାର୍ଡ଼ିଓଲୋଜିକାଲ, ସେ ନିଜେ କାର୍ଡ଼ିଓଲୋଜି ଡକ୍ଟର,
ଶୁଣନ୍ତୁ, ବର୍ତ୍ତମାନ
ଆଉ କାର୍ଡ଼ିଓଲୋଜିଷ୍ଟ କ'ଣ ମରିବେନି?
ତାଙ୍କର ଡେଥ୍ ହେଇଗଲା, ତାଙ୍କ ଡେଥ୍ ହେଇଗଲା। ଆପଣ ସେଠି ଉତ୍ତର କହିପାରିବେ ବିଜ୍ଞାନ କୋଉଠି ବଞ୍ଚେଇଲା ତାଙ୍କୁ?
ଶ୍ରୀଯୁକ୍ତ
କାର୍ଡ଼ିଓଲୋଜିଷ୍ଟ ମରିବେନି କି?
ବଞ୍ଚେଇଲା ତାଙ୍କୁ ବିଜ୍ଞାନ ବଞ୍ଚେଇଲା?
ମହାପାତ୍ର ପ୍ରସଙ୍ଗକୁ ଆସିବା।
ମତେ କୁହନ୍ତୁ, ମତେ କୁହନ୍ତୁ,
କାର୍ଡ଼ିଓଲୋଜିଷ୍ଟ ମରିବେ ନାହିଁ
ଶ୍ରୀଯୁକ୍ତ
ବିଜ୍ଞାନ ତାଙ୍କୁ ବଞ୍ଚେଇ ପାରିଲା କି?
ଭାବୁଛନ୍ତି ଆପଣ?
ମହାପାତ୍ର, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ଆସୁଛି।
ବଡ଼ ଜିନିଷ ହେଉଛି ବିଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଏବଂ ପରାଜ୍ଞାନ।
ଶ୍ରୀଯୁକ୍ତ ମହାପାତ୍ର ଆଜ୍ଞା,
ସବୁଠାରୁ ବଡ଼ ଜିନିଷ ହେଉଛି ପରାଜ୍ଞାନ।
ଗୋଟେ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆପଣ ପାକ ତ୍ୟାଗ କଥା କହୁଛନ୍ତି, ପାକ ତ୍ୟାଗ ସମସ୍ତଙ୍କ ପାଇଁ କହୁଛନ୍ତି, କିନ୍ତୁ ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରଖିଛନ୍ତି ଯେ ଯେଉଁ ଗର୍ଭବତୀ ମହିଳା ଏବଂ ରୋଗୀ, ୟା ସହିତ ଛୋଟ ପିଲା, ଏ କଥାକୁ ରଖିଛନ୍ତି।
ରୋଗୀ, ବୃଦ୍ଧ,
କିନ୍ତୁ ପ୍ରକୃତରେ ଅନେକ ମନରେ ଏଇ ଗୋଟେ ପ୍ରଶ୍ନ ଆସେ ଯେ ସେମାନେ କାହିଁକି ଖାଇପାରିବେ, ଅନ୍ୟମାନେ କାହିଁକି ଖାଇପାରିବେନି, କାରଣ କ'ଣ ପ୍ରକୃତରେ?
ନିଶ୍ଚୟ ଏହାର କାରଣ ମୁଁ କହୁଛି। ପ୍ରଥମ କଥା ହେଉଛି, ଦେଖନ୍ତୁ, ଗୋଟେ ଛୋଟ ପିଲା ହେଉଛି ବାଳୁତ। ଛୋଟ ପିଲାମାନେ ଯେଉଁମାନଙ୍କର ବୟସ ଆମେ କହିବା 5 ବର୍ଷ, 7 ବର୍ଷ, 10 ବର୍ଷ ପିଲା, ସେ ଭୋକ ସମ୍ଭାଳି ପାରିବ ନାହିଁ। ଏବଂ ତାକୁ ମଧ୍ୟ କୁହାଯାଇଛି ଯେ ଆମେ ଚେଷ୍ଟା କରିବା ତାଙ୍କୁ ପାକ ଜିନିଷ ତାଙ୍କୁ ଦେବା ନାହିଁ, ଯେଉଁଟା ରୋଷେଇ ଜିନିଷ ଦେବା ନାହିଁ, ଶାଗ ହେଲା, ଚୁଡ଼ା ହେଲା, ଫଳମୂଳ ହେଲା, ତାକୁ ଖାଇପାରିବେ। ଯଦି ପାକ ଜିନିଷ ଖାଇଲେ ମଧ୍ୟ ତାଙ୍କର, ଆପଣ ଦେଖନ୍ତୁ, ସାଇନ୍ସ ବି କହୁଛି, ଛୋଟ ପିଲାଙ୍କର ଦେଖିବେ ତାଙ୍କର ଜୀର୍ଣ୍ଣ ଶକ୍ତିଟା ଅଧିକ, ସେ ଜୀର୍ଣ୍ଣ କରିପାରିବେ। ଆପଣ ଦେଖନ୍ତୁ, ଆୟୁର୍ବେଦିକ ଧର୍ମରେ, ଆୟୁର୍ବେଦ ଶାସ୍ତ୍ରରେ କୁହାଯାଉଛି ସନ୍ଧ୍ୟା ପରେ ଆପଣ ଗ୍ରହଣ କରିବେ ନାହିଁ ଖାଦ୍ୟ, ଗରିଷ୍ଠ ଖାଦ୍ୟ ଖାଇବେ ନାହିଁ, ଏକଥା ମଧ୍ୟ ଆୟୁର୍ବେଦ ଶାସ୍ତ୍ରରେ କୁହାଯାଉଛି। ଏବଂ ଆମର ବ୍ରତ, ଉପବାସ ପରମ୍ପରା ଏଗୁଡ଼ିକ ମଧ୍ୟ ରହିଛି, ଯାହାକୁ ଯେଉଁ କଥା ଆମର ମହୋଦୟ ଦିବାକର ମିଶ୍ର କହୁଥିଲେ ଯେ ଆମର ଜାପାନରେ ଜଣେ ସାଇଣ୍ଟିଷ୍ଟ ସେ ମଧ୍ୟ ରିସର୍ଚ୍ଚ କରିଛନ୍ତି ଫାଷ୍ଟିଂ ବହୁତ ଭଲ ହେଲ୍ଥ ପାଇଁ, ଶରୀର ପାଇଁ ବେନିଫିଟ୍। ଏ କଥା କେବଳ ଜାପାନର ସାଇଣ୍ଟିଷ୍ଟ
ଠିକ ଅଛି, ଠିକ ଅଛି।
ନା, ସେ
ବା ଡକ୍ଟର ନୁହନ୍ତି, ସମସ୍ତେ କୁହନ୍ତି।
ତେବେ ଶ୍ରୀଯୁକ୍ତ ସୁତାର, ଆପଣ ଏ କଥାକୁ କେମିତି ଗ୍ରହଣ କରୁଛନ୍ତି?
ତେଣୁ ମୋ କହିବା କଥା ହେଉଛି,
କାରଣ ଛୋଟ ପିଲା ଖାଇପାରିବେ କିନ୍ତୁ ବଡ଼ ମଣିଷ ଏଠି ଖାଇପାରିବନି, ଜଣେ ରୋଗିଣା ଲୋକ ଖାଇପାରିବ କିନ୍ତୁ ଭଲ ମଣିଷ ଖାଇପାରିବନି, ଗର୍ଭବତୀ ମହିଳା ଖାଇପାରିବେ କିନ୍ତୁ ସାଧାରଣ ମହିଳା
ଗୋଟେ କୁହାଯାଏ ଅକାଳେ ଗୋଟେ ଜିନିଷ ହେଉଛି, ଗୋଟେ ଜିନିଷ, ଗୋଟେ କଥା ଅଛି, ଅକାଳେ ନିୟମ ନାସ୍ତି,
ଆରେ ଭଲ
ଖାଇପାରିବେନି।
ଅକାଳେ ନିୟମ ନାସ୍ତି, ସଂସ୍କୃତରେ ଗୋଟେ କଥା ଅଛି,
ଶୁଣନ୍ତୁ, ଭଲ ମଣିଷଟି କାଳେ ରୋଗୀ ହେଇଯିବ, ତା ପାଇଁ ପ୍ରିକସନ୍।
ତା ପାଇଁ ବ୍ୟବସ୍ଥା ରହିଛି।
କିନ୍ତୁ ଗୋଟିଏ କଥା ହେଉଛି, ବର୍ତ୍ତମାନ ଆପଣ ଖାଆନ୍ତୁ ନ ଖାଆନ୍ତୁ,
ଆପଣ ଉତ୍ତର ରଖିବେ ଶ୍ରୀଯୁକ୍ତ ସୁତାର?
ନିଶ୍ଚୟ ରଖିବି। ଦେଖନ୍ତୁ, ଯଦି ଗୋଟେ ରୋଗୀଟିଏ, ଗୋଟେ ଶିଶୁଟିଏ, ଗୋଟେ ବୃଦ୍ଧଟିଏ ଏମାନେ ଖାଇପାରୁଛନ୍ତି ଯାହାର ଇମ୍ୟୁନିଟି ପାୱାର ଠିକ୍ ନାହିଁ, କିନ୍ତୁ ମୋର ସବୁ ଇମ୍ୟୁନିଟି ପାୱାର ଠିକ୍ ଅଛି, ମୁଁ କାହିଁ ଖାଇକି ଚଳେଇ ପାରିବିନି, ସିଏ ଖାଇକି ଚଳେଇ ଦେବେ?
ଆଜ୍ଞା, ଆପଣ ତ ଆଜି ବି ଖାଇଛନ୍ତି, ସୂତକ କାଳ ପରେ ଖାଇଛନ୍ତି।
ଆଜି ବି ଖାଇଛି, 30 ବର୍ଷ ଧରି ଖାଉଛି, ଖାଇବାରେ କିଛି ଅସୁବିଧା ନାହିଁ, ମୋର
ସେ ଗ୍ରହଣ ସମୟରେ
ମୁଁ
ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ
ଖାଇପାରିବେ,
ଏଇଠି ସେ କଥାର ଉତ୍ତର ରଖିବି।
ନାହିଁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
ମୁଁ ସେଇଠି
ଆପଣ ନ ଖାଇବେ ନ ଖାଇବେ।
ଗୋଟିଏ ମିନିଟ୍ ହେଉଛି, ସୁତାର ବାବୁ ଖାଇଥିବେ ନ ଖାଇଥିବେ ଆମେ ଜାଣିନୁ, କିନ୍ତୁ ସୁତାର ବାବୁ ନିଶ୍ଚୟ ଜଣେ ରୋଗୀ ହେଇଥିବେ, ନଚେତ ଗୋଟେ ବୃଦ୍ଧ ହେଇଥିବେ, ନହେଲେ କୌଣସି ଇଏ ଥିବ, ନଥିଲେ ସେ କେମିତି ଖାଇବେ?
ସ୍ୱାସ୍ଥ୍ୟଗତ ସମସ୍ୟା ଥିବ।
କାରଣ ଆମର ପରା ଶାସ୍ତ୍ର କହୁଛି ତମେ ଖାଇପାରିବ।
ତମେ ଖାଇପାରିବ, କୋଉମାନେ ଖାଇପାରିବ, ଶାସ୍ତ୍ର ଅଲରେଡ଼ି ଡିଫାଇନ୍ କରିଦେଇଛି, ୱେଲ୍ ଡିଫାଇନ୍।
ନାଇଁ, ସେଇ ୱେଲ୍ ଡିଫାଇନ୍ଟା ବୁଝି ହେଉନି।
5 ଘଣ୍ଟାରୁ ଅଧିକ ଉପବାସ ରହିପାରିବେନି, 4 ଘଣ୍ଟାରୁ ଅଧିକ ଉପବାସ ରହିପାରିବେନି।
ଉପବାସ ଶାସ୍ତ୍ରୀୟ ବିଧି ଯାହା ରହିଛି, ଧର୍ମୀୟ ଶାସ୍ତ୍ରକୁ ଆମେ କେବେ ବି କାଟି ପାରିବୁ ନାହିଁ। କାରଣ ଯେଉଁମାନେ ଧର୍ମଶାସ୍ତ୍ରକୁ କାଟନ୍ତି, ଧର୍ମକୁ ବିରୋଧ କରନ୍ତି, ସେମାନେ ଦେଶଦ୍ରୋହୀ। କାରଣ ଧର୍ମ ଯଦି ଥିବ ଦେଶ ବଞ୍ଚିବ, କିନ୍ତୁ ଦେଶକୁ ନେଇ ଯୋଉ ଜାଗାରେ ଜାଣିବ ଯେ ଦେଶ ନଷ୍ଟ ହେଇଯିବ।
ତାମାନେ ଦେବେନ୍ଦ୍ର ସୁତାର, ଆପଣ ଦେଶଦ୍ରୋହୀ।
ତେଣୁ ବର୍ତ୍ତମାନ କ'ଣ ହେଇଛି, ଆପଣ ଯେଉଁ ସମ୍ବିଧାନକୁ ନେଇକି କହୁଛନ୍ତି, ଆପଣ ଯେଉଁ ଧର୍ମ ବିରୁଦ୍ଧରେ କହୁଛନ୍ତି, ଏଇଟା ଆମ ପାଇଁ, ଆମର ସମାଜ ପାଇଁ।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର କ'ଣ କହିବେ? ଆପଣଙ୍କୁ ଦିବାକର ମିଶ୍ର କହିଲେଣି ଆପଣ ଦେଶଦ୍ରୋହୀ।
ମୁଁ ତ ଦେଶଦ୍ରୋହୀ ହେଇଗଲେଣି, ଆଉ କ'ଣ କହିବି ଆପଣଙ୍କୁ? ଆପଣ ଆଗେ ପ୍ରଥମେ ଡିଫାଇନ୍ କରନ୍ତୁ ଯେ ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ କାହିଁକି ହୁଏ? ଏଠି ରାହୁ କେତୁ ଆସି ଖାଆନ୍ତି କି? ଆପଣ ପିଲାଙ୍କୁ କହିବେ ରାହୁ କେତୁ ଗୋଟେ ଗ୍ରହ।
ଆପଣ ଯୋଉ କଥାଟା କହିଲେ ଯେ ରାହୁ ଆଉ କେତୁ ଯୋଉ ଆକ୍ସିସ୍ ବା ଯୋଉ ନୋଡ ବୋଲି କୁହାଯାଉଛି, ଯୋଉ ଇଂଲିଶ
କାହିଁକି ହଉଛି ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ, ସୂର୍ଯ୍ୟପରାଗ, ଆପଣ ସେଇଟାକୁ ପ୍ରଥମେ ବୁଝାନ୍ତୁ, ତାପରେ ଖାଇବା ନ ଖାଇବାକୁ
ଶୁଣ, ଯେତେବେଳେ
ଗୋଟିଏ ସରଳ ଲେଖା ରହୁଛନ୍ତି,
ଗୋଟେ ସେ ମୁଁ କହୁଛି ସମସ୍ତେ ଘୂର୍ଣ୍ୟମାନ ପୃଥିବୀ
ଏବଂ ଚନ୍ଦ୍ର ଗୋଟେ ସରଳ ଲେଖା ରହିଲେ ସେଠି ଆପଣଙ୍କର ଛାଇର ଆଲୁଅର କଥା, ଇଏ ଛାଇ ଆଲୁଅର କଥା, ଛାଇ ଆଲୁଅର
ଛାଇ
ଶ୍ରୀଯୁକ୍ତ ମହାପାତ୍ର, ଏଠି ତ ବିଜ୍ଞାନ କହୁଛି ଯେ ଇଏ ଛାଇ ଆଲୁଅର ଖେଳ।
ବିଜ୍ଞାନ କହୁଛି, ଧର୍ମ ବି କହୁଛି। ଧର୍ମ କହୁନାହିଁ ଯେ କୋଉଠି କହିନାହିଁ ଯେ ରାହୁ ଖାଇଦେଲା, ଏ କଥାକୁ ନୁହଁ।
ଆପଣଙ୍କର
ଏଇଠି ଧର୍ମ ବେଦରେ ଲେଖା ହେଇଛି ରାହୁ ଖାଇଦେଲା, ଏ କଥା କୁହାଯାଇନି। ଗ୍ରାସର ଅର୍ଥ କେବଳ ଗ୍ରାସ କରିବା, ଖାଇବା
ଗ୍ରାସ
ଗ୍ରାସ
ସଂସ୍କୃତର ଅର୍ଥ ବୁଝିବାକୁ ପଡ଼ିବ।
ଗ୍ରାସର
ସଂସ୍କୃତକୁ ଆପଣ ବୁଝିବାକୁ ପଡ଼ିବ, ସଂସ୍କୃତ ପଢିବାକୁ ପଡ଼ିବ। ଗ୍ରାସ ଅର୍ଥ କଣ? ଖାଇଯିବା, ଖାଇଯିବାର ଅର୍ଥ ନା, ଗ୍ରାସର ଅର୍ଥ କଣ?
ଶବ୍ଦଟା କଣ?
ଗିଳିବା।
ଆମର
ସିଧା ରହିବା।
ତାକୁ ଆଗ ଜାଣିବା, ବୁଝନ୍ତୁ ଆଗ ସେ ଗ୍ରାସର ଅର୍ଥକୁ ଆଗ ବୁଝନ୍ତୁ।
ଗ୍ରାସର ଅନେକ ଅର୍ଥ
ଭିନ୍ନ ଭିନ୍ନ କ୍ଷେତ୍ରରେ ଏଇ ଶବ୍ଦକୁ ବ୍ୟବହାର କରାଯାଇଛି।
କହୁନାହାନ୍ତି
କିନ୍ତୁ ଗୋଟେ ଜାଗାରେ କୁହାଯାଇଛି ଭାର୍ଯ୍ୟା, ଗୋଟେ ଜାଗାରେ କୁହାଯାଇଛି
ଶ୍ରୀଯୁକ୍ତ ସୁତାର, ତିନି ତିନି ଜଣ ଜ୍ୟୋତିର୍ବିଦ ଆପଣଙ୍କୁ ମତାମତ ଦଉଛନ୍ତି, ପରାମର୍ଶ ଦଉଛନ୍ତି, ଆପଣ ଖାଉନାହାନ୍ତି କଣ ପାଇଁ? ଏ ଯୋଉ ଖାଇବା ବନ୍ଦ କରୁନାହାନ୍ତି,
ତାଙ୍କ ଦେହ ଖରାପ ଅଛି, ସେ କେମିତି ଖାଇବେନି?
ପାକତ୍ୟାଗ କାହିଁକି କରୁନାହାନ୍ତି?
ନାଇଁ, ମୁଁ ଗୋଟିଏ କଥା କହୁଛି, ଆମର ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଇଦଂ ତେ ନାତପସ୍କାୟ ନା ଭକ୍ତାୟ କଦାଚନ ନ ଚାଶୁ ଶୃଶବେ।
ହେଲା, ଚଳିବ, ଆମେ ତ ବୁଝିପାରୁନେ।
ଅର୍ଥାତ୍ ତା ଅର୍ଥ ହେଉଛି ନାତପସ୍କାୟ ନ
ଓଡ଼ିଆରେ କହିଲେ ବୁଝନ୍ତୁ।
ଶ୍ରୀଯୁକ୍ତ ସୁତାର,
ଯୋଉମାନେ ବିଶ୍ୱାସ କରିବେନି,
କଣ ରହିବ ପ୍ରତିକ୍ରିୟା ଯେ ପ୍ରକୃତରେ ତିନି ତିନି ଜଣ ଜ୍ୟୋତିର୍ବିଦ ଯେତେବେଳେ ଷ୍ଟୁଡିଓରେ କହୁଛନ୍ତି ଆପଣଙ୍କୁ, ଆପଣ ପାକତ୍ୟାଗ କାହିଁକି କରୁନାହାନ୍ତି, ଅସୁବିଧା କଣ ହେଇଯିବ ପାକତ୍ୟାଗ?
ବିରୋଧ ଶୁଣନ୍ତୁ। ନାଇଁ,
ମତେ ଗୋଟିଏ କଥା, ଏଇଠି ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ। ଆମର ଯେତେବେଳେ ଖରା ଦିନ ହେଉଛି, ଆମେ ଯଦି ରୋଷେଇ କରିକିରି ଖାଦ୍ୟଟାକୁ ରଖୁଛେ, ସେ ଶୀଘ୍ର ଖରାପ ହେଇଯାଉଛି।
ଆପଣ ମନୋଜ ବାବୁ କାହିଁ ଏତେ ବୁଝାଉଛନ୍ତି? ଯୋଉମାନେ ବୁଝିବା ପାଇଁ ନାରାଜ ଅଛନ୍ତି, ଯୋଉମାନେ ଆ ପ୍ରତି ବିଶ୍ୱାସ ନାହିଁ, ତାଙ୍କୁ ବୁଝେଇବା ପାଇଁ ବା ଭଗବତ ଗୀତା ମନା କରିଛି।
ବାବୁଙ୍କର ବିଶ୍ୱାସ ଅଛି, ତାଙ୍କର ବିଶ୍ୱାସ ଅଛି।
ମିଶ୍ର,
ଆପଣ ବୁଝେଇବା ଦରକାର
ତାଙ୍କର ବିଶ୍ୱାସ ଅଛି।
ବିଶ୍ୱାସ କରିବା ପାଇଁ ପ୍ରମାଣ ସବୁ ମୂଳରେ ରହିବା ଦରକାର ଅଛି।
ପ୍ରମାଣ ବି ମୁଁ ଦେଲି।
ଆପଣ କଣ ପ୍ରମାଣ ରଖିବେ?
ପ୍ରମାଣ ମୁଁ ରଖୁଛି, ଆପଣଙ୍କର ସାଇଣ୍ଟିଷ୍ଟ ଟରେନ୍ସଟନ ନାଁ ଲେଖିକି ରଖନ୍ତୁ, ସେ ନିଜେ ମନା କରିଛନ୍ତି।
ଖାଲି ଓମ୍ ପ୍ରକାଶ ପାଣ୍ଡେ, ନାସାର ଓମ୍ ପ୍ରକାଶ ପାଣ୍ଡେ ବି।
ଶୁଣନ୍ତୁ, ଦେଖନ୍ତୁ ତାଙ୍କର ବହିରେ କ'ଣ ଲେଖିଛନ୍ତି। ସେଥିପାଇଁ କ'ଣ ହେଲେ ଖାଦ୍ୟମାନଙ୍କରେ ଯେଉଁ ଭୂତାଣୁ ତତ୍ତ୍ୱ ଆସେ, ଆପଣ ଜାଣିଛନ୍ତି 2020 ମସିହାରେ ଯେଉଁ କରୋନା ଆସିଲା, ତାର ପୂର୍ବରୁ ଯେତେବେଳେ ହେଇଥିଲା ଏଇ ଚନ୍ଦ୍ରଗ୍ରହଣ, ଯାହା ଉପରେ ଆପଣ ଯୁକ୍ତିତର୍କ କରୁଥିଲେ, ସେଇ ସମୟର ଠିକ୍ 6 ମାସ ଭିତରେ ଏ ଦେଶ ପ୍ରତି ବିପଦ ଆସେ।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣ ଟିକେ ରିସର୍ଚ୍ଚ କରୁନାହାନ୍ତି? ଏଇ ଯୋଉ ଗବେଷଣା ଟିକେ କରିବା ଆବଶ୍ୟକତା ରହୁଛି ବୋଧହୁଏ ଆପଣଙ୍କୁ, କାରଣ ଯାହା ପରାମର୍ଶ ଦେଉଛନ୍ତି ଜ୍ୟୋତିର୍ବିଦ ବନ୍ଧୁମାନେ, ସେମାନେ ନିଶ୍ଚିତ ଭାବରେ
ଯଦି ଏମିତି କିଛି ଆବଶ୍ୟକତା ପଡ଼ିଥାନ୍ତା, ନିଶ୍ଚିତ ପୂର୍ବରୁ ରିସର୍ଚ୍ଚ ହେଇଥାନ୍ତା। ରିସର୍ଚ୍ଚ କିଛି କରିବାର ଆବଶ୍ୟକତା ନାହିଁ। ଆଉ ଏଟାର କୌଣସି ପ୍ରଭାବ ନାହିଁ। ପୃଥିବୀର 800 କୋଟିରୁ 750 କୋଟି ଲୋକ ଖାଆନ୍ତି।
କିନ୍ତୁ ଆପଣ ବିଶ୍ୱାସ କରୁଛନ୍ତି କି ଯେ ବୈଜ୍ଞାନିକମାନେ କିଛି ଏମିତି ତଥ୍ୟ ରଖିଛନ୍ତି? ଏ ବିଶ୍ୱାସ ହେଉଛି?
ନାଇଁ, ଏଇ ଇଣ୍ଡିଭିଜୁଆଲ କିଏ ବୈଜ୍ଞାନିକ ତଥ୍ୟ ରଖିଥାଇ ପାରନ୍ତି, ମୋ ନଜରକୁ ଆସିନି।
ନୋବେଲ ପ୍ରାଇଜ ପ୍ରାପ୍ତ, ମୁଁ ଲେଖିକି ରଖୁଛି, 2016 ମସିହାରେ।
162ଟା ନୋବେଲ ପାଇଥିବା ଲୋକ କହିଛନ୍ତି ଜ୍ୟୋତିଷ ହେଉଛି ଫେକ୍।
ଯୋଉ ଉଦାହରଣ ଦେଲେ, ସାଇଣ୍ଟିଷ୍ଟ ଜଣକ ନୋବେଲ ପୁରସ୍କାର ପାଇଛନ୍ତି।
କ'ଣ କହିଲେ?
162ଟା ନୋବେଲ
ମୋର ବନ୍ଧୁ ଯୋଉ ଉଦାହରଣ ଦେଲେ, ସେ ଜଣେ ଆପଣଙ୍କର ଜାପାନର ସାଇଣ୍ଟିଷ୍ଟ ଏବଂ ସେ ନୋବେଲ ପୁରସ୍କାର ପାଇଛନ୍ତି।
ନାଇଁ, ଆପଣ କହିବେ ଯେ ଏଇଟା ବିଜ୍ଞାନ କହୁଛି।
2016 ମସିହାରେ I think ସେ ପାଇଛନ୍ତି।
2016।
ଯେତେବେଳେ ବିଜ୍ଞାନ ପ୍ରୁଭ କରୁଛି, ଆପଣ କହୁଛନ୍ତି ସେ ବିଜ୍ଞାନ
ବିଜ୍ଞାନ ପ୍ରୁଭ କରିନାହାନ୍ତି, ଆପଣ ପ୍ରୁଭ କରନ୍ତୁ। ବିଜ୍ଞାନ କଥା କୁହନ୍ତୁ।
ଆପଣ ଗୁଗୁଲ କରନ୍ତୁ, ତାଙ୍କ ବିଷୟରେ ଜାଣିପାରିବେ।
ଆପଣ ବିଜ୍ଞାନ କଥା କହୁଛନ୍ତି ନା?
ଆପଣ ଗୁଗୁଲ କରୁନାହାନ୍ତି କାହିଁକି?
ଆପଣ ବିଜ୍ଞାନ କଥା
ଗୁଗୁଲ କରନ୍ତୁ, ତାଙ୍କ ବିଷୟରେ
ଗୁଗଲଟା ଜ୍ୟୋତିଷ ନୁହଁ, ଗୁଗଲଟା ବିଜ୍ଞାନ।
କହୁଛନ୍ତି, ତଥ୍ୟ ରଖିଲେ ଆପଣ ସେଥିରୁ ଓହରି ଯାଉଛନ୍ତି। ଆପଣ ବିଜ୍ଞାନ କଥା କହୁଛନ୍ତି, କିନ୍ତୁ ତଥ୍ୟ ରଖିଲେ ଓହରି ଯାଉଛନ୍ତି।
କିଛି ତଥ୍ୟ ରଖୁନାହାନ୍ତି ତ ଆପଣ କଣ ତଥ୍ୟ ରହୁଛନ୍ତି?
ଯେତେବେଳେ ଶାସ୍ତ୍ର କୁହାଗଲା, ବହୁତ ସମୟରେ
ଓମ୍ ପ୍ରକାଶ ପାଣ୍ଡେ ନାସାର।
ମୁଁ ସୋମ ପ୍ରକାଶ ଦୀକ୍ଷିତ କହିଛନ୍ତି ଏଟା ମିଠ ନୁହଁ, ଖାଇଲେ ହବ।
ମତେ କ'ଣ ବୁଝେଇଲେ?
ସେ ନିଶ୍ଚିତ ହେତୁବାଦୀ ଥିବେ।
ଶୁଣନ୍ତୁ, ଆପଣ ଛାଡ଼ନ୍ତୁ,
ଶୁଣନ୍ତୁ, ଗୋଟିଏ
ହେ ତାଙ୍କର
ଆପଣଙ୍କର
କଥା କହୁଛି, ଯେଉଁମାନେ ଶୁଣନ୍ତୁ, ଆପଣଙ୍କର ଆପଣ
ସ୍ୱାସ୍ଥ୍ୟ ସମସ୍ୟା ଥିବ, ସେ ସମାଜକୁ ନଷ୍ଟ କରିବା ପାଇଁ ଚାହୁଁଥିବେ।
ସିଏ ନିଶ୍ଚିତ ଜ୍ୟୋତିଷ ହେଇଥିବ।
ନିଶ୍ଚୟ ମୁଁ
ଶ୍ରୀଯୁକ୍ତ ଦିବାକର ମିଶ୍ର, ଶ୍ରୀଯୁକ୍ତ ଦିବାକର ମିଶ୍ର, ପ୍ରକୃତରେ କ'ଣ ଏ ମଣିଷ ହେତୁବାଦୀ କିଏ ତିଆରି କରିଛି? ମଣିଷ ତିଆରି କରିଛି?
ଆଜ୍ଞା, ସେମାନେ ହେଉଛନ୍ତି ସ୍ୱୟଂ ବିଜ୍ଞାନୀ ଏବଂ ସ୍ୱୟଂ ବିଜ୍ଞାନୀ ହୋଇକି ଅଜ୍ଞାନ,
ସ୍ୱୟଂ ବ୍ରହ୍ମା, ସେମାନେ ହେଉଛନ୍ତି ସ୍ୱୟଂ ବ୍ରହ୍ମା।
ସେମାନଙ୍କ ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି,
ଏହା ତ
ସ୍ୱୟଂ ବିଜ୍ଞାନୀ ଯିଏ
ବିଜ୍ଞାନକୁ ନେଇକି ସେମାନେ ହେତୁବାଦୀ।
ସ୍ୱୟଂ ବ୍ରହ୍ମା, ହେତୁବାଦୀ ମାନେ ହେଲେ ସ୍ୱୟଂ ବ୍ରହ୍ମା।
ନିଜେ ନିଜକୁ ବିଜ୍ଞାନ କହନ୍ତି, କିନ୍ତୁ ବିଜ୍ଞାନ ଉପରେ ରିସର୍ଚ୍ଚ କରି।
ଆଚ୍ଛା, ଆମେ ବାପା ମାଆଙ୍କୁ ବିଶ୍ୱାସ କରୁଛୁ, ବାପା ମାଆଙ୍କଠୁ ଜନ୍ମ ହେଇଛୁ, ବାପା ମାଆଙ୍କୁ ବିଶ୍ୱାସ କରୁଛୁ।
ବ୍ରହ୍ମା ହେଇଥିଲେ ନବୀନ ପଟ୍ଟନାୟକ ଆଣିଥାନ୍ତୁ, ବ୍ରହ୍ମା ହେଇଥିଲେ।
ଆମେ କ'ଣ DNA test କରିବୁ ଯେ ବାପା ମା ଆମର ଠିକ୍ କି ନାହିଁ? ଇଏ କ'ଣ, ଇଏ କିଭଳି ଶାସ୍ତ୍ର କହୁଛନ୍ତି?
ଆପଣଙ୍କର
ଇଏ କିଭଳି ଆଲୋଚନା କରୁଛନ୍ତି? ଏ ଆଲୋଚନାକୁ ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି? ଲଜ୍ଜା ଲାଗିବା କଥା ଏସବୁ ଜିନିଷ, ଏଗୁଡ଼ା ଲଜ୍ଜା ଲାଗିବା କଥା।
ଓଡ଼ିଶାବାସୀ ବହୁତ ଆଗରୁ ଗ୍ରହଣ କରିଛନ୍ତି। ଆପଣଙ୍କର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ସରକାରରେ ଅଛନ୍ତି।
ଆଉ ଲଜ୍ଜା ଲାଗିବା କଥା ଆପଣଙ୍କୁ। ହଁ, କ'ଣ ନବୀନ ପଟ୍ଟନାୟକ ଜିତିବେ? ନବୀନ ପଟ୍ଟନାୟକ ଗୋଟେ ଜାଗାରେ ଜିତିଛନ୍ତି, ଆପଣ କ'ଣ ଲଜ୍ଜା ଲାଗିବ?
ଲଜ୍ଜା ଦେଖୁନାହିଁ, ଲଜ୍ଜା ଟିକେ ମୁହଁରେ ନାହିଁ, ମୁହଁ ଦେଖାଉଛନ୍ତି, ଚେନ୍ ପକେଇ ଆସି ମୁହଁ ଦେଖାଉଛନ୍ତି।
ଆପଣ କ'ଣ ମୁହଁ ଦେଖାଉଛନ୍ତି? ଆପଣ କ'ଣ ମୁହଁ ଦେଖାଉଛନ୍ତି? ଆପଣ କ'ଣ ପାଇଁ ଆସିଛନ୍ତି ଏଠି? କ'ଣ ପାଇଁ ଆସିଛନ୍ତି ଆପଣ?
କ'ଣ ପାଇଁ ଆସିନି?
ଆପଣ କ'ଣ ପାଇଁ ଆସିଛନ୍ତି?
ନବୀନ ପଟ୍ଟନାୟକ ଶାସନ କରୁଛି।
ନବୀନ ପଟ୍ଟନାୟକ ଶାସନ କଥା କୁହାଯାଇଛି ନା ନବୀନ ପଟ୍ଟନାୟକ ଜିତିବା କଥା କୁହାଯାଇଛି?
ଆଚ୍ଛା, କାହିଁକି ମିଛ କହିଥିଲେ?
କ'ଣ କୁହାଯାଇଛି?
କାହିଁକି ମିଛ କହିଥିଲେ?
କ'ଣ କୁହାଯାଏ? ମିଛ କୁହାଇନି ଏଠି, ମିଛ ନାହିଁ, ମିଛର ପ୍ରଶ୍ନ ନାହିଁ। ହଜାର ହଜାର ମୁଁ
ଲଜ୍ଜା ଲାଗୁଛି ଓଡ଼ିଶାବାସୀକୁ ମୁହଁ ଦେଖିଲା ବେଳକୁ।
25 ବର୍ଷ ଧରି ବିଭିନ୍ନ ଗଣମାଧ୍ୟମରେ ଲାଇଭ୍ ପ୍ରୋଗ୍ରାମରେ ମୁଁ କହୁଛି, ଆପଣ କ'ଣ ରୋଗ ହେଇଛି ତା ମଧ୍ୟ ମୁଁ କହିଦେବି।
ନବୀନ ପଟ୍ଟନାୟକ ଜିତିଯିବେ, ମୋର ଫୋରକାଷ୍ଟ ହେଉଛି।
ଜାତକ ଖୋଲନ୍ତୁ, ଆପଣ କ'ଣ ରୋଗ, କାହିଁକି ଆପଣ ସାଇକ୍ରେଟ୍ରି ଭଳି କାହିଁ ହେଉଛନ୍ତି ସେ କଥା ମୁଁ କହିଦେବି।
ଆପଣ କ'ଣ କହିବେ? ଆପଣ କ'ଣ କହିବେ? ଆପଣ କିଛି କହିପାରିବେ ନାହିଁ।
ଆପଣ ସାଇକୋଲୋଜିକାଲି କାହିଁକି ଆପଣ ଡିଜର୍ଡରରେ ଅଛନ୍ତି?
ଆପଣଙ୍କୁ ଓଡ଼ିଶାବାସୀ ଜାଣିଛନ୍ତି, ଆପଣଙ୍କୁ ଓଡ଼ିଶାବାସୀ ଜାଣନ୍ତି।
ସିଜୋଫ୍ରେନିଆ ଭଳି ରୋଗୀ କାହିଁ, ସିଜୋଫ୍ରେନିଆ ଭଳି କାହିଁକି କଥାବାର୍ତ୍ତା କରୁଛନ୍ତି ତା ମଧ୍ୟ ମୁଁ କହିଦେବି। I think you are schizophrenia patient.
ଆପଣ ଗୋଟେ ହିଷ୍ଟ୍ରିଆ ପେସେଣ୍ଟ,
ଶୁଣନ୍ତୁ, you are schizophrenia patient.
ତେବେ ନିଶ୍ଚିତ ଭାବରେ ଆଲୋଚନାକୁ ଆଗକୁ ବଢ଼େଇବା।
You
ଆପଣ ହିଷ୍ଟ୍ରିଆ ପେସେଣ୍ଟ।
ବିଜ୍ଞାନ ବନାମ ବିଶ୍ୱାସ, ଏ
don't know, you don't know you are schizophrenia
କି
ଆଲୋଚନା ଆଗକୁ ମଧ୍ୟ ଜାରି
patient.
ନବୀନ ବାବୁଙ୍କର ଦଲାଲ ଥିବେ,
ରହିବ, କିନ୍ତୁ ସମୟ ଏକ ଛୋଟ କମର୍ସିଆଲ
You don't know.
ସେଥିପାଇଁ ପଇସା ନେଇ।
ବ୍ରେକ୍।